ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ମୟୁରଭଞ୍ଜରେ ବିଭିନ୍ନ ଦାବିକୁ ନେଇ କରାଯାଇଛି କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ।
ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ଶୁକ୍ରବାର ଏକ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେମାନଙ୍କ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଗତ କିଛି ବର୍ଷ ମଧ୍ୟରେ କେନ୍ଦ୍ରର ଏନ୍ଡିଏ ସରକାରରେ ଅର୍ଥନୀତି ଦିନକୁ ଦିନ ନିମ୍ନଗାମୀ ହେଉଥିବା ବେଳେ ଦେଶର ଜିଡିପି ହାର ମାତ୍ର 5% ହୋଇଛି, ଯାହାକି ଗତ 15 ବର୍ଷ ମଧ୍ୟରେ ସବୁଠୁ କମ୍ ଥିବାର ଜଣାପଡ଼ିଛି। ଋଣ ଭାର ବଢ଼ି ଚାଲିଥିବା ବେଳେ ସବୁ କ୍ଷେତ୍ରରେ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଛି। ଏ ସରକାର ଅମଳରେ ବେକାର ସମସ୍ୟା ବଢ଼ିବାରେ ଲାଗିଛି। ପିଆଜ, ଟମାଟୋ, ଆଳୁ ଭଳି ସାଧାରଣ ଜନତାଙ୍କ ନିମନ୍ତେ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବାରମ୍ବାର ବୃଦ୍ଧି ପାଇ ଆକାଶ ଛୁଆଁ ହୋଇଛି। ଏଥିସହିତ ତୈଳ ଦର ମଧ୍ୟ ବୃଦ୍ଧି ପାଇଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ ଟିକସ ବୃଦ୍ଧି ହେତୁ ତୈଳ ଦର ଆକାଶ ଛୁଆଁ ହୋଇଛି ବୋଲି ବିକ୍ଷୋଭ ପ୍ରଦର୍ଶନ ନେତାମାନେ ବକ୍ତବ୍ୟ ଦେଇଥିଲେ। ଏଥିରେ ମୟୁରଭଞ୍ଜରେ ଜିଲ୍ଲାସ୍ତରୀୟ ସମସ୍ତ ନେତା ଏବଂ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ଥିବା ଦେଖାଦେଇଛି। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକର ଚରମ୍ପା ବରାଳ ପୋଖରୀ ଗାଁରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ଭଦ୍ରକ ମ୍ୟୁନିସିପାଲିଟି ଅନ୍ତର୍ଗତ 2 ନମ୍ବର ୱାର୍ଡର ଚରମ୍ପା ବରାଳ ପୋଖରୀ ଗାଁରେ ଦେଖାଦେଇଛି ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ପୂର୍ବତନ କାଉନସିଲର ବିଜୟ ପ୍ରଧାନଙ୍କର 6 ବଖରା ଘର ଭସ୍ମୀଭୂତ ହେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଘରର ଆସବାବପତ୍ର, ଘରକରଣା ଜିନିଷ, ଟଙ୍କା, ଧାନ, ଚାଉଳ, ଲୁଗାପଟା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗ୍ରାମବାସୀ ଏବଂ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା ସତ, କିନ୍ତୁ ସେତେବେଳକୁ ବିଜୟ ପ୍ରଧାନଙ୍କର ପରିବାର ସର୍ବଶାନ୍ତ ହୋଇଯାଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ କରାଯାଇଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ।
ଥମୁନି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଆସୁନି ରାଜ୍ୟ ସରକାରଙ୍କର ସାମ୍ବାଦିକ ସୁରକ୍ଷା ଆଇନ। ପୁଣି କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହୋଇଛି ଆକ୍ରମଣ। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଦୁର୍ନୀତିଖୋରଙ୍କର ଅପଚେଷ୍ଟା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ମୁହଁ ବନ୍ଦ କରିବାକୁ ହୋଇଛି ଉଦ୍ୟମ। ତେବେ ବହଳଦା ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଡିପ୍ଲୋମା ଇଞ୍ଜିନିୟରିଂ କଲେଜରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ନିରାଶ ହୋଇ ଅଧ୍ୟୟନରତ କିଛି ଛାତ୍ର ଗଣମାଧ୍ୟମର ସହାୟତା ଲୋଡ଼ି ସରକାରଙ୍କ ନଜରକୁ ଆଣି ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ସମସ୍ୟା ଜର୍ଜରିତ ଛାତ୍ରଙ୍କୁ ଅନୁରୋଧ ରକ୍ଷା କରି ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବାକୁ ପହଞ୍ଚିଥିଲେ ବହଳଦାସ୍ଥିତ ଅମରାବତୀ ଡିପ୍ଲୋମା ଇଞ୍ଜିନିୟରିଂ କଲେଜର କଲେଜ ପରିସରରେ। କିନ୍ତୁ ସେଠାରେ ନଥିଲା ଫାଟକ ନା ପାଚେରୀ। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ କଲେଜ ପରିସରରେ ଭିଡ଼ିଓ ଉତ୍ତୋଳନ ଆରମ୍ଭ କରିଥିଲେ। ଏହି ସମୟରେ ସେଠାରେ ଡାଇରେକ୍ଟର କମଳେନ୍ଦୁ ଲାଲ ମହାନ୍ତ ପହଞ୍ଚି ଅଚାନକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରିଥିଲେ। ଏପରିକି ଜନୈକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଇକ୍, ଆଇଡି ଏବଂ ଲୋଗୋ ଛଡ଼ାଇ ନେଇ କଚାଡ଼ି ଭାଙ୍ଗିଦେବା ସହିତ ମରଣାନ୍ତକ ଆକ୍ରମଣ କରି ରକ୍ତାକ୍ତ କରି ଘଟଣାସ୍ଥଳରୁ ଖସି ଯାଇଥିଲେ। ତେବେ ତାଙ୍କର ଧର୍ମପତ୍ନୀ, ଯିଏକି ଅନୁଷ୍ଠାନର ଚେୟାରମ୍ୟାନ୍ ଜେମାମଣି ମହନ୍ତ, ପହଞ୍ଚି ଅବାନ୍ତର ଯୁକ୍ତିତର୍କ ଆରମ୍ଭ କରିଥିଲେ। ଘଟଣାକୁ ନେଇ ରକ୍ତାକ୍ତ ଅବସ୍ଥାରେ କର୍ତ୍ତବ୍ୟରତ ଜି ମିଡିଆ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ନିକଟସ୍ଥ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଅମରାବତୀ ଡିପ୍ଲୋମା ଇଞ୍ଜିନିୟରିଂ କଲେଜର ଚେୟାରମ୍ୟାନ୍ ଜେମାମଣି ମହନ୍ତ ମଧ୍ୟ ପ୍ରତି ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏ ବାବଦରେ ଗତକାଲି ମୟୁରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ମୟୁରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପୂର୍ବରୁ ପ୍ରସ୍ତୁତ ରହି ଅଚାନକ ଆକ୍ରମଣ କରି ରକ୍ତାକ୍ତ କରି ସେଠାରୁ ଖସି ଯାଇଥିଲେ, ଯାହା ସିସି କ୍ୟାମେରାରେ ରେକର୍ଡ ହୋଇଥିବା ଦୃଶ୍ୟମାନ ଯାଞ୍ଚ କଲେ ସ୍ପଷ୍ଟ ପ୍ରମାଣିତ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେହିପରି ଆକ୍ରମଣ କରି ଆହତ ହୋଇ ରକ୍ତାକ୍ତ ହୋଇଥିଲେ ମଧ୍ୟ ଦଫା 307 ଲଗାଯାଇ ନଥିବା ବେଳେ ନିରପେକ୍ଷ ତଦନ୍ତ କରାଯାଇ ଦଫା 307 ଲଗାଯିବାକୁ ଦାବି କରିବା ସହିତ ଦୋଷୀକୁ ତୁରନ୍ତ ଗିରଫ ପାଇଁ ଦାବି କରିଥିଲେ ସାମ୍ବାଦିକମାନେ।
ଦେଖନ୍ତୁ, ବହଳଦାରେ ଯେଉଁ ଅମରାବତୀ କଲେଜ ଅଛି, ସେ କଲେଜରେ କିଛି ପିଲାମାନେ ପାଠ ପଢ଼ୁଛନ୍ତି। ସେମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ସେ କଲେଜରେ କୌଣସି ଭିତ୍ତିଭୂମି ନାହିଁ, ଲେକ୍ଚରର ନାହାନ୍ତି, ଆଉ ସେ କଲେଜରେ ଯେଉଁ ବାୟୋମେଟ୍ରିକ୍ସର ନିୟମାବଳୀ ରହିଛି ତାହା ଫଲୋ ହେଉନି, ଲ୍ୟାବ୍ ନାହିଁ, ଏଭଳିଆ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସବୁ ରହିଛି। ପିଲାମାନେ ବର୍ଷେ ପାଖାପାଖି ପରୀକ୍ଷା ଦେଇନାହାନ୍ତି, ଯାହାଫଳରେ କି ତାଙ୍କର କ୍ୟାରିୟର ବର୍ବାଦ ହେଇଛି। ତ ଏସବୁ ଘଟଣାକୁ, ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ଆମେ ଯାଇଥିଲୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ କଲେକ୍ଟ କରିବା ପାଇଁ। ତ ଯେତେବେଳେ ସେଠାରେ ଆମେ ଭିଜୁଆଲାଇଜ୍ କରୁଥିଲୁ, ସେ ସମୟରେ ଅଚାନକ ଭାବରେ ସେ କଲେଜର ଚେୟାରମ୍ୟାନ୍ ଯିଏ ଅଛନ୍ତି କମଳେନ୍ଦୁ ଲାଲ ମହାନ୍ତ, ସେ ଆମକୁ ଆକ୍ରମଣ କରିଥିଲେ ଏବଂ ମାରିକି ମୁହଁ ଫଟେଇ ଦେଇଥିଲେ, ବୁମ୍ ଫୁମ୍ ମଧ୍ୟ ଭାଙ୍ଗି ଦେଇଥିଲେ।
ଏ ବାବଦରେ ଆପଣ ଅଭିଯୋଗ କରିଛନ୍ତି?
ଏ ବାବଦରେ ଆମେ ଇମିଡ଼ିଏଟଲି ଯେଉଁ ଲୋକାଲ ଥାନା ଅଛି, ବହଳଦା ଥାନା, ସେଠି ଆଇଆଇସିଙ୍କୁ ଆମେ ଫୋନ୍ ମାଧ୍ୟମରେ ଜଣାଇଥିଲୁ। ତାପରେ ଆମେ ଲିଖିତ ଅଭିଯୋଗ ମଧ୍ୟ ଦେଇଛୁ।
ଆଉ ଏହାପରେ ଆଜି ପୁଣି ଏସ୍ପିଙ୍କୁ ମଧ୍ୟ ଭେଟିଥିଲୁ। ଏସ୍ପିଙ୍କୁ ଦେଖା କରିକି ଆମେ ଏ ବାବଦରେ ଜଣେଇଥିଲୁ ଏବଂ ଯେଉଁ ସେଠି CCTV ରହିଛି, CCTV footage ମଗେଇକି ତା ଆଧାରରେ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରିଛୁ।
ତ ଆମର ଏକ୍ଜାମ୍ ନେଇକି ଆମେ ଡେଲି କ୍ଲାସ୍ କରୁଛୁ ସେଠି। ତ କ୍ଲାସ୍ ଆମର ସେଠୁ ଯାଉଛୁ ଆମେ କ୍ଲାସ୍ ପାଇଁ, ତ କ୍ଲାସ୍ ଆମର ସେଠି କିଛି କ୍ଲାସ୍ ପାଠ ପଢ଼ାର ଟୋଟାଲି କିଛି ଫେସିଲିଟି ନାହିଁ। ଲ୍ୟାବ୍ ନାହିଁନି, ଆମର କ୍ଲାସରୁମ୍ର ବ୍ୟବସ୍ଥା ଠିକ୍ ନାହିଁନି, ଇଲେକ୍ଟ୍ରିସିଟି ଠିକ୍ ନାହିଁନି। ତା ବାଦ ସେଠି ଗୋଟେ ବି ଲେକ୍ଚରର୍ ନାହାନ୍ତି, ଯାହାଦ୍ୱାରା ଆମକୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଆମେ ପାଉଛେ। ତ ଆମର ଏକ୍ଜାମ୍ ନେଇକି ଆମର ଆଟେଣ୍ଡାନ୍ସ ପାଇଁ ସେମାନେ ପ୍ରୋବ୍ଲେମ୍ କରିଥିଲେ, ଆମକୁ ବାୟୋମେଟ୍ରିକ୍ସର ଇସ୍ୟୁ କ୍ରିଏଟ୍ କରିଥିଲେ ସେମାନେ କଲେଜ ମାନେ କଲେଜ ବାୟୋମେଟ୍ରିକ୍ସ ଆମକୁ ବାୟୋମେଟ୍ରିକ୍ସ ଶୋ କରୁଛନ୍ତି, କିନ୍ତୁ ବାୟୋମେଟ୍ରିକ୍ସ ଆମର ଆଟେଣ୍ଡାନ୍ସ ଯାଉନାହିଁ ବୋର୍ଡ଼କୁ, ଯାହାଦ୍ୱାରା ଆମର ଆଡ଼ମିଟ୍ କାର୍ଡ଼ ଆସିବା ପାଇଁ ଗତ ଡିସେମ୍ବରରୁ ପ୍ରୋବ୍ଲେମ୍ ହେଇଥିଲା ଏବଂ ଏ ମାସ ମଧ୍ୟ ବି ସେଇ ପ୍ରୋବ୍ଲେମ୍ ହେଇଛି।
ବାୟୋମେଟ୍ରିକ୍ ଶୋ କରୁଛନ୍ତି, କିନ୍ତୁ ବାୟୋମେଟ୍ରିକ୍ ବାସ୍ତବରେ ସେଠି ନାହିଁ।
ଯାହାକି 2 ବର୍ଷ ଆମେ ମାନେ।
ଯାହାକି 2 ବର୍ଷ ହେଲାଣି ଆମର କ୍ୟାରିୟର ବର୍ବାଦ ହେଇସାରିଲାଣି। ତ ଆମେ ଯେତେବେଳେ ମିଡ଼ିଆର ସାହାଯ୍ୟ ନେଲୁ ଆମେ ବାଧ୍ୟ ହେଇକି, ତ ମିଡ଼ିଆ କତିରୁ ମିଡ଼ିଆ ମାନେ ଯେତେବେଳେ କାଲି ଯାଇଥିଲେ ଆମର କଲେଜକୁ ଦେଖା କରିବା ପାଇଁ, କଲେଜର ଭିଜୁଆଲ୍ ସବୁ ନେବା ପାଇଁ, ତ କଲେଜରେ ସେଠି ଆମର ଡାଇରେକ୍ଟର କମଳେନ୍ଦୁ ମହାନ୍ତ ସେ ଆମର ମିଡ଼ିଆର ଯେଉଁମାନେ ଯାଇଥିଲେ ତାଙ୍କୁ ପିଟିଛନ୍ତି, ଲୁହା ଛଡ଼ରେ ପିଟିଛନ୍ତି ଏବଂ ତାଙ୍କର ବୁମ୍ ଛଡ଼େଇକି କଚାଡ଼ି ଦେଇଛନ୍ତି। ତ ଆମର ଏବେ କ୍ୟାରିୟର ପାଇଁ ଆମେ ନ୍ୟାୟ ଚାହୁଁଛୁ ଓ କଲେଜ ଉପରେ ଆମର କାର୍ଯ୍ୟାନୁଷ୍ଠାନ ଆମେ ଚାହୁଁଛୁ।
ଯେଉଁ ଦୁର୍ନୀତି ଅଛି ତାର ତଦନ୍ତ ହଉ,
ଯେଉଁ ଦୁର୍ନୀତି ମାମଲା ଚାଲିଛି କଲେଜର, ଯେଉଁ କର୍ତ୍ତୃପକ୍ଷ ଯେଉଁ ଦୁର୍ନୀତି ଚଲାଉଛନ୍ତି, ସେ ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଭିଜିଲାନ୍ସର ଇନକ୍ୱାରି କରାଯାଉ ଏବଂ CBIର ମଧ୍ୟ ଇନକ୍ୱାରି କରାଯାଉ। ତା ବାଦ ଯଦି ପ୍ରଶାସନ କି ସରକାର କିଛି ନ ନିଅନ୍ତି, ଆମକୁ ଯଦି ନ୍ୟାୟ ନ ମିଳେ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଇକି ଓହ୍ଲେଇବୁ।
ଆପଣମାନଙ୍କୁ ନ୍ୟାୟ ମିଳିବ।
ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ କଂଗ୍ରେସ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ କରାଯାଇଛି ଦାବିପତ୍ର ପ୍ରଦାନ।
ଦିନକୁ ଦିନ ଖାଉଟି ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ଦେଶରେ ଆର୍ଥିକ ମାନ୍ଦାବସ୍ଥା, ନିଯୁକ୍ତି କାଟ ଏବଂ ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳାର ଅବନତି ଏବଂ ପିସି କାରବାର ବଢ଼ି ଚାଲିଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ଶୁକ୍ରବାର ଦିନ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ଯୋଗେଶ କୁମାର ଅଗ୍ରୱାଲ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଫଳତା ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଜିଲ୍ଲା ମହିଳା କଂଗ୍ରେସର ସଭାପତି ମଞ୍ଜୁଲତା ନାୟକ, SC cell Manjul Nayak, minority ସେଲ୍ର ଅଧ୍ୟକ୍ଷ ମଇନ ଖାଁ, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ସଚ୍ଚିଦାନନ୍ଦ ଗଡ଼ନାୟକ, ପ୍ରକାଶ ଚନ୍ଦ୍ର ଦେବତା, ସମ୍ପାଦକ ବିନୋଦ ବିହାରୀ ନାୟକ, ବରିଷ୍ଠ କଂଗ୍ରେସ ନେତା ବସନ୍ତ ମିଶ୍ର, ପ୍ରମୋଦ ମିଶ୍ର, ସୁଶାନ୍ତ ସ୍ୱାଇଁ, ସୁଭାଷ ଭୋଇ, ନଗର ସଭାପତି ଅନୁଜ ପ୍ରଧାନ, ବିକାଶ ଖଡ଼ିରତ୍ନ, କ୍ଷେତ୍ର ପାତ୍ରଙ୍କର ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କୁ ଉକ୍ତ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି କେନ୍ଦ୍ର ସରକାରଙ୍କର ହେଉଛି ଦରବୃଦ୍ଧି ବିରୁଦ୍ଧରେ, ରାଜ୍ୟ ସରକାରଙ୍କର ମନମୁଖୀ ଶାସନ ବିରୁଦ୍ଧରେ ଆଜି ଆମେ ଦେବଗଡ଼ରେ ରାଜ୍ୟ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଏ ବିକ୍ଷୋଭ ପ୍ରଦର୍ଶନ କରୁଅଛୁ।
କ'ଣ କ'ଣ ମୁଖ୍ୟ ଦାବି ରହିଛି?
ମୁଖ୍ୟ ହେଲା ହେଉଛି ଯେଉଁଭଳି ଦରଦାମ ଯେଉଁଭଳି ହେଉଛି ପରିସ୍ଥିତି କଲାଣି ହେଉଛି ଦେଶ ରାଜ୍ୟବାସୀକୁ, ଯେଉଁଭଳି ହେଉଛି ମଦ ଯେଉଁଭଳି ହେଉଛି ଘରେ ଘରେ ଖୋଲିବା ପାଇଁ ବ୍ୟବସ୍ଥା କଲେଣି ନବୀନ ସରକାର, ଯେଉଁଭଳି ଭାବେ ନାରୀ ନିର୍ଯାତନା ବଢ଼ି ଚାଲିଛି ରାଜ୍ୟରେ, ତାହାର ପ୍ରତିବାଦରେ ଆଜି ଏହି ଧାରଣାଟା ଆମର।
କେନ୍ଦ୍ର ସରକାର ବିଜେପି ସରକାରର ଚରମ ବିଫଳତା ପ୍ରତିବାଦରେ ତଥା ରାଜ୍ୟରେ 20 ବର୍ଷ ହେଲା ଶାସନ କରୁଥିବା ବିଜେଡି ନବୀନ ପଟ୍ଟନାୟକର ଯେଉଁ ସରକାରର ବିଫଳତା ପ୍ରତିବାଦରେ ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେ ଦେବଗଡ଼ ଜିଲ୍ଲାର ଉନ୍ନତି ପାଇଁ, ସାରା ଦେଶର ଉନ୍ନତି ପାଇଁ, ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ପାଇଁ ଦର ବୃଦ୍ଧି, ଆଜି
ତୋର ମୁହଁଟା ବିଜୟ, ସୁଇଚଟା ଦେ,
ପ୍ରତ୍ୟେକ ନିତ୍ୟଦିନ
ସୁଇଚଟା ଦେ।
ଖାଇବା ଜିନିଷର ଦର ବୃଦ୍ଧି ପ୍ରତିବାଦରେ ନାରୀ ନିର୍ଯାତନା ଦିନକୁ ଦିନ ଓଡ଼ିଶାରେ ତଥା ଆମ ଦେବଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି। ତାର ପ୍ରତିବାଦରେ ଆଜି ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦେବଗଡ଼ ଜିଲ୍ଲାପାଳଙ୍କର ଜରିଆରେ ଆମେ ପ୍ରଦାନ କରିବା ପାଇଁ ଆଜି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣାରେ ଆଜି ଆମେ ବସିଛୁ। ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଯେ ଦେଶର ଏଇ ଯେଉଁ ଆମ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଦାବି ପୂରଣ କରିବା ପାଇଁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ରେଙ୍ଗାଳିବନ୍ଧ ବାସଚ୍ୟୁତ ସୁରକ୍ଷା ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ୭ ଦଫା ଦାବିପତ୍ର ପ୍ରଦାନ।
ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରୁ ସମିତିର ସଭାପତି ନେତ୍ରାନନ୍ଦ ସାମଲଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇକୁ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ରାଜସ୍ୱ ଗ୍ରାମ ହୋଇନଥିବା ପୁନଃ ବସତି ଗ୍ରାମକୁ ଶୀଘ୍ର ରାଜସ୍ୱ ଗ୍ରାମ ଘୋଷଣା କରାଯାଉ, ବର୍ଦ୍ଧିତ କ୍ଷତିପୂରଣ, ଯୋଗ୍ୟ ବ୍ୟକ୍ତିଙ୍କୁ ପରିବାରଭୁକ୍ତ କରି ଲିଜ୍ ପ୍ରଦାନ, ଆଂଶିକ ବୁଡ଼ି ଗ୍ରାମକୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା, ଜଳସେଚିତ ଜମିକୁ ପାଣି ଯୋଗାଣ କିମ୍ବା କ୍ଷତିପୂରଣ ପ୍ରଦାନ କରାଯାଉ। ଦେବଗଡ଼ ଜୋନ୍ ଅଫିସରେ ସ୍ଥାୟୀ ଜୋନ୍ ଅଫିସର, ଆର୍ଆଇ, ଅମିନ, କିରାନୀ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ, ଯୋଗ୍ୟ ବ୍ୟକ୍ତିଙ୍କୁ ନୂତନ ପରିବାରଭୁକ୍ତ କରାଯାଇ ଲିଜ୍ ପ୍ରଦାନ ଆଦି ଦାବି ପତ୍ରରେ ଉଲ୍ଲେଖ ରହିଛି। ଏହି ଦାବିଗୁଡ଼ିକର ଏକ ମାସ ମଧ୍ୟରେ ସମାଧାନ କରାନଗଲେ ରେଙ୍ଗାଳି ବନ୍ଧ ବାସଚ୍ୟୁତ ସୁରକ୍ଷା ସମିତି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ସମିତିର ସମ୍ପାଦକ ବିଶ୍ୱନାଥ ସ୍ୱାଇଁ, ଡିଲେଶ୍ୱର ପ୍ରଧାନ, ପରଶୁରାମ ବେହେରା, ଦିବାକର ପଟ୍ଟନାୟକ, ଗୌର ପାଣି, ପ୍ରହ୍ଲାଦ ଚରଣ ଗଡ଼ନାୟକ, ନିରଞ୍ଜନ ବେହେରା, ପ୍ରମୋଦ ଭୁକ୍ତା, ଜଗମୋହନ ସାହୁ, ଆଇନଜୀବୀ ଦିବ୍ୟଶଙ୍କର ଦ୍ୱିବେଦୀ, ଚୌଧୁରୀ ବେହେରା, ମୁକୁନ୍ଦ ଦେହୁରୀ, କୃଷ୍ଣଚନ୍ଦ୍ର ଭୋଇ, ଶ୍ରୀଚରଣ ନାୟକ, ଲକ୍ଷ୍ମଣ ବେହେରା, ମଳୟ ବେହେରା, ଇନ୍ଦ୍ରମଣି ପ୍ରଧାନ, ପ୍ରଫୁଲ୍ଲ କିଷାନ, ନବୀନ ଚନ୍ଦ୍ର ପ୍ରଧାନ, ଭୁବନେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ଖୁସିରେ କହିଲେ, "मेरा पिताजी का बात हम जरूर रखेंगे।"
9/7/2010 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇପାୱାର କମିଟିରେ ଯେଉଁ ନିଷ୍ପତ୍ତି ହେଇଥିଲା, ବୁଢ଼ୀ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିକି ଆଜି ପର୍ଯ୍ୟନ୍ତ କିଛି ତାର ସମାଧାନ ହେଲାନି।
ସେତେବେଳେ ଆମେ ଖୁସି ହେଇଗଲୁ। ଆମେ କହିଲେ ବୋଲିଲୁ, ହଁ ବୋଇଲେ ବି ଆମେ ଖୁସିରେ ଯିବୁ, ନାଇଁ ବୋଇଲେ ବି ଯିବୁ। ଏଇଟା ଆମର ନାହିଁ ଦ୍ୱାର ନାହିଁ।
ତେଣୁ ଯେତେ ଯଥାଶୀଘ୍ର ଶେଷ କରିବା ପାଇଁ, ତାକୁ ସମାଧାନ କରିବା ପାଇଁ ଆଜିର ଆମର ଏଇ ଆନ୍ଦୋଳନ।
ଆମେ ହେଲୁ ଯାଯାବର, ନା ଜମି, ନା ବାଡ଼ି, ନା ଘର, ନା ଦ୍ୱାର। ଆମେ ଜଷ୍ଟ ଲାଇକ୍ ଏ ବେଗର,
କ'ଣ ରହିଛି ସେ ଦାବିଟା ଆପଣଙ୍କର?
ଆଜ୍ଞା,
ଭିକାରୀ, ଭିକ ମାଗୁଛୁ
କୋଉ ଦାବି କ'ଣ ରହିଛି ଆପଣଙ୍କର?
ଆମର ଦାବି ରହିଛି ଯେ ଏକର ପିତା ସେ ଏକର ପ୍ରତି 50,000 ଟଙ୍କା କ୍ଷତିପୂରଣ, ଯେଉଁମାନେ ସବୁ ଆଜି ପର୍ଯ୍ୟନ୍ତ ଥଇଥାନ ହେଇପାରୁନାହାନ୍ତି ତାଙ୍କୁ ଥଇଥାନ କରାଯାଉ।
ସରକାରକୁ। କିନ୍ତୁ ଏ ଭିକ ମୁଠାକ ଯଦି ଠିକ ଭାବରେ ଥାଳରେ ନ ପଡ଼େ, ଏ ଭିକାରୀ କାଲି ଯେ ଦୁର୍ଦ୍ଦାନ୍ତ ବାଘରେ ପରିଣତ ହେବ, ଏଟା କେବେ ହେଲେ ଭୁଲ ନୁହେଁ।
ଯେଉଁମାନେ ଆଜି ପର୍ଯ୍ୟନ୍ତ ପଟ୍ଟା ପାଉତି ପାଇନାହାନ୍ତି, ଆମର 4 6 6ଟା ବସ୍ତି, ସେମାନେ କେ ପଟ୍ଟାରେ ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଫାଇନାଲ୍ ପଟ୍ଟା ପାଇନାହାନ୍ତି।
ତେଣୁ ଆଜି ଆମେ ଆମର ଜିଲ୍ଲାପାଳଙ୍କୁ ସ୍ୱାଗତ କରୁଛୁ ଯେ ଯାହା ହଉ ଆମ ପାଇଁ, ଆମର ଦେବଗଡ଼ ବୁଢ଼ୀ ଅଞ୍ଚଳ ପାଇଁ, ପାଲଲହଡ଼ା ବୁଢ଼ୀ ଅଞ୍ଚଳ ପାଇଁ ସେ ଆମ ସୁରେଇଲା ଭଳିଆ ରେକମେଣ୍ଡେସନ କରିବେ ଯେ ପ୍ରକୃତରେ ଏଇଟା ନ୍ୟାଯ୍ୟ ପ୍ରାପ୍ୟ, ଆପଣ ଏଟାକୁ ପୂରଣ କରନ୍ତୁ, ନହେଲେ ପର ଅବସ୍ଥାରେ ଯାହା ଘଟିବ ସେତେବେଳେ ଜିଲ୍ଲାପାଳ ନାହିଁ କି ଏସ୍ପି ନାହିଁ କି କେହି ନାହିଁ, କେତେବେଳେ କେନ୍ଦ୍ରାରେ କିଏ କ୍ୟା କରିବ, କିଏ କହିବ?
ତେଣୁ ସେ ସରକାରଙ୍କଠୁ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ଆଉ କେତେ ଗୁଡ଼ାଏ ବି ଲୋକ ଆଜି ପର୍ଯ୍ୟନ୍ତ ଫାଇନାଲ୍ ପଟ୍ଟା ପାଇନାହାନ୍ତି, ସେମାନଙ୍କୁ ଶୀଘ୍ର ଫାଇନାଲ୍ ପଟ୍ଟା ଦିଆଯାଉ ଏବଂ ସେ ତାଙ୍କ ବସ୍ତିକି ସବୁ ରେଭିନ୍ୟୁ ଭିଲେଜ୍ ଡିକ୍ଲେୟାର କରୁ। ରେଭିନ୍ୟୁ ଭିଲେଜ୍ ଡିକ୍ଲେୟାର ନହେଲେ ସେମାନେ ସରକାରଙ୍କ କୌଣସି ସୁବିଧା ପାଇବେନି। ତେଣୁ ଆମର ଦାବି ସେମାନଙ୍କୁ ରେଭିନ୍ୟୁ ଭିଲେଜ୍ କରାଯାଉ। ଆଉ ଆମର ଯେଉଁ ବୁଢ଼ୀ ଭାଇମାନଙ୍କ ଭିତରେ ଯେଉଁଗୁଡ଼ିକ ଆଂଶିକ ଗ୍ରାମ ଥିଲା, ଆଂଶିକ ବୁଢ଼ୀ ହେଇଥିଲା, ତାକୁ ସମ୍ପୂର୍ଣ୍ଣ ବୁଢ଼ୀ କରାଯାଉ।
ତେଣୁ ହଁ କି ନାହିଁ? ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଜିଲ୍ଲାପାଳଙ୍କୁ ବହୁତ ଅନୁରୋଧ ଯେ ଆମ ସପକ୍ଷରେ କିଛି ନା କିଛି ଦୁଇ ପଦ ମନ୍ତବ୍ୟ ଭରିଦେବେ।
ସେଥିରେ ଆମର ଇଏ ଆଉ ରହିଲା ଆମର ଯେଉଁ ସବୁ ଭାଇମାନେ ସରକାର କରିଦେଲେ କ'ଣ, 1973 ମସିହା ଡିସେମ୍ବର ମାସରେ ଇନ୍ଦିରା ଗାନ୍ଧୀ ଶୁଭ ଦେଲେ, କିନ୍ତୁ ସେଇ ଦିନକୁ ଗୋଟାଏ ପରିବାରକୁ ଦିଆଯାଇନି କି ଇଏ କମ୍ପେନସେସନ୍ ଦିଆଯାଇନି କି ଥଇଥାନ କରାଯାଇନି।
ମୁଁ ଏତିକି କହି ବିଦାୟ ନେଲି।
କିନ୍ତୁ ସେଇ ଦିନକୁ ସେ ଇଏ କଣ୍ଟ୍ରୋଲ ଇଏ କରିଦେଲେ, ଇଏ ତାରିଖ ଫ୍ୟାମିଲି ସର୍ଭେର ତାରିଖ ଇଏ କରିଦେଲେ ତ, କିନ୍ତୁ ସେଇଦିନ ଗୋଟେ ବି କରାଯାଇନି।
ହଉ, ଆମର ବୁଢ଼ୀ ଅଞ୍ଚଳର ସମସ୍ୟା ଅନେକ, ଖାଲି ବାକି ଅଛି ବାକି ଅଛି କହିଲେ ଲୋକେ ଭାବୁଛନ୍ତି ଯେ ଏମାନେ ବୋଧେ ଗୋଟେ ଅଯଥାଟାରେ ଗୋଟେ ଲବି କରି ଚାଲିଛନ୍ତି।
କିନ୍ତୁ ଆମକୁ ଯେ ଦରକାର ଯେ ତା ତମେ ଆମକୁ ଉଠେଇଲ 83 ମସିହାରେ, 80 83 ମସିହାରେ 84 ମସିହାରେ ଉଠେଇଲ।
ମୁଁ ରେଙ୍ଗାଳି ଡ୍ୟାମ୍ ବାସଚ୍ୟୁତ ସୁରକ୍ଷା ସମିତିର ଭାଇସ୍ ପ୍ରେସିଡେଣ୍ଟ ଅଛି।
ସେତେବେଳକୁ ଯେଉଁମାନେ 73 ମସିହାରେ ଯେଉଁମାନେ 18 ବର୍ଷ ସେତେବେଳେ 21 ବର୍ଷ ହେଇନାହାନ୍ତି କି ସେମାନେ ଫ୍ୟାମିଲି ହେଇଗଲେଣି, କିନ୍ତୁ ତାଙ୍କୁ ଆଉ ତେଣୁ ଯେତିକି ଗୁଡ଼ିଏ ବର୍ତ୍ତମାନ ଆମର ଅଛନ୍ତି ଲୋକ ଯେଉଁମାନେ ସବୁ ଫ୍ୟାମିଲି ହେବା ଦରକାର, ତାଙ୍କୁ ଫ୍ୟାମିଲି କରାଯାଉ।
97 ସାଲରେ ବଳରାମ ସାହୁ ମରିଯିବା ପରେ ଆମେ ଏଇ ସମିତିକୁ ଗଠନ କରିଥିଲୁ ଏବଂ ଏଇଠି ଏଇ ଆମ୍ବ ଗଛ ମୂଳରେ ଆମେ ମାସେ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଲମପୁରରେ ସୋଲାର ଲାଇଟ୍ରେ ହୋଇଛି ବ୍ୟାପକ ଦୁର୍ନୀତି, କରାଯାଇଛି ପ୍ରଶାସନିକ ତଦନ୍ତ ଦାବି।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ସୋଲାର ଲାଇଟ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଆର୍ଥିକ ବର୍ଷ 2019-20 ମସିହାରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ସୋଲାର ଲାଇଟ୍ ପାଇଁ 14,25,000 ଟଙ୍କା ଆସିଥିଲା। କିନ୍ତୁ ତାକୁ ଗୁପ୍ତ ଭାବରେ ଟେବୁଲ ଟେଣ୍ଡର କରି ରାତାରାତି କାଗଜପତ୍ର କରି ଗୋଟେ ନିଜସ୍ୱ ଲୋକଙ୍କୁ ଟେଣ୍ଡର ଦେଇଥିବା ଜଣାପଡ଼ିଛି। ଯାହାଫଳରେ ଉକ୍ତ ପ୍ରକଳ୍ପ ଅତି ନିମ୍ନମାନର କାର୍ଯ୍ୟ ହୋଇ ଲକ୍ଷାଧିକ ଟଙ୍କା ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଉକ୍ତ ପ୍ରକଳ୍ପ ପାଇଁ ଗୋଟିଏ ଗୋଟିଏ ଲାଇଟ୍ ପାଇଁ 78,500 ଟଙ୍କା ବ୍ୟୟ ଅଟକଳ ରହିଛି।
ସେହିପରି କଲମପୁରରେ 19 ଗୋଟି ଲାଇଟ୍ ପାଇଁ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ତାହାକୁ ମାତ୍ର 30ରୁ 35 ହଜାର ଟଙ୍କା କରି ପୂର୍ଣ୍ଣ ବିଲ୍ କରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କଲମପୁର ବ୍ଲକର ଅଧ୍ୟକ୍ଷା ମଞ୍ଜୁଳା ସାହୁ ମଧ୍ୟ ଏହି ପ୍ରକଳ୍ପ ବିଷୟରେ ଅଜଣା ଥିବାବେଳେ ବର୍ତ୍ତମାନ ମୋ ପାଖକୁ ମଧ୍ୟ ଅଭିଯୋଗ ଆସିଛି ବୋଲି କହିଛନ୍ତି। କଲମପୁର ବ୍ଲକର ସହକାରୀ ଯନ୍ତ୍ରୀ ଏହି ଦୁର୍ନୀତି ପଛରେ ରହି ବହୁ ଅର୍ଥ ଆତ୍ମସାତ କରିଛନ୍ତି ଏବଂ ଏଭଳି ଅନେକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ସରକାରଙ୍କର ଏଭଳି ଜନହିତକର ଯୋଜନାକୁ ଅର୍ଥ ରୋଜଗାରର ପନ୍ଥା କରିଥିବା ଅଧିକାରୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଏ ସମ୍ପର୍କରେ କଲମପୁର ସହକାରୀ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ସମ୍ଭବ ହୋଇନଥିବା ବେଳେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ସୋଲାର ଲାଇଟ୍ ଉପରେ ବହୁତ କମ୍ପ୍ଲେନ୍ ହେଉଛି। ମୋ ପାଖକୁ ବି ଲୋକ ଆସିଛନ୍ତି, ଏମିତି ଏମିତି ହେଉଛି ବୋଲିକିରି। ଜନରାବା ସବୁଆଡ଼େ ହେଉଛି, ସବୁଆଡ଼େ ଏଇଟା ଚର୍ଚ୍ଚା ଚାଲିଛି। ଏଇଟା ନିମ୍ନ ମାଧ୍ୟମରେ କାମ ହେଇଛି, ଏଣୁ ଏହା ବିହିତ କାର୍ଯ୍ୟାନୁଷ୍ଠାନ ଆଉ ଉଚିତ ପଦକ୍ଷେପ ନେବା କଥା। କଲମପୁର ଆଗେ ବ୍ଲକରେ ଭଲ ଚାଲିଥିଲା, ଭଲ ସବୁ ଥିଲା। ଏବେ ବର୍ତ୍ତମାନ ଏଇ ଜଣେ ଆସିଛନ୍ତି, ଆସିବା ଦିନଠାରୁ ପୁରା ଗୋଷ୍ଠୀ ଗୋଷ୍ଠୀ ହେଇକରି ଏଇସବୁ ଧନ୍ଦା ଚାଲିଛି।
ସେ ପୂର୍ବରୁ କେନେ ଥିଲେ?
ସେ ପୂର୍ବରୁ ରାମପୁରରେ ଥିଲେ,
କେନ୍ ରାମପୁର?
TH Rampur.
ଆଜ୍ଞା, 18-19 ଆର୍ଥିକ ବର୍ଷରେ JGY ସ୍କିମ୍ରେ 14,25,000 ଟଙ୍କାର ଏକ ଅନୁଦାନ ଆସିଥିଲା ଏବଂ ଏହା ଉପରେ ଟେବୁଲ୍ ଟେଣ୍ଡର କରିକି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଗଲା ଜୟ ମାତା ଦି ଟ୍ରେଡର୍ସକୁ। ଏଠି ଦେଖାଯାଇଛି ଆଜ୍ଞା, ଯେଉଁ ଟେବୁଲ୍ ଟେଣ୍ଡରଟି କରାଯାଉଛି ଗୁପ୍ତରେ ଆଜ୍ଞା, ଗୁପ୍ତରେ ଏକା ହୁଏ ଆଜ୍ଞା।
ଏଟା ଗୁପ୍ତରେ କରାଗଲା ନା ଲୋକଲୋଚନ କରାଗଲା?
ଏଗୁଡ଼ାକ ଟେବୁଲ୍ ଟେଣ୍ଡରଟାକୁ କ'ଣ କହନ୍ତି ତାକୁ ମୁଁ ବୁଝିପାରୁନି। ସେଇଟା ଗୋଟେ ଇଲିଗାଲ୍ ପ୍ରୋସିଜର୍।
ସରକାରୀ ନିୟମ ଅଛି କି ଏଇଟା?
ଏଇ ଇଲିଗାଲ୍ ଟେବୁଲ୍ ଟେଣ୍ଡର ତ ହେବା କଥା ନୁହେଁ। ଏଇଟା ଗୋଟେ ଇଲିଗାଲ୍ ପ୍ରୋସେସ୍ରେ ଗୋଟେ ଟେବୁଲ୍ ଟେଣ୍ଡର କରିକି ନିଜ ଲୋକଙ୍କୁ ଦେବା ପାଇଁ ଏଇଟା ଗୋଟେ ମସୁଧା। ତ ଏ ସୋଲାର ଲାଇଟ୍ର ସ୍କିମ୍ରେ ମୁଁ ଅନୁମାନ କରୁଛି ଯେ ବାସ୍ତବିକ 20-21 ହଜାର ଟଙ୍କାର ସୋଲାର ଲାଇଟ୍, ଷ୍ଟାଣ୍ଡ ପୋଷ୍ଟ ଇତ୍ୟାଦି ଇତ୍ୟାଦି ପାଇଁ ଯଦି ଖର୍ଚ୍ଚ ହେଇଥାନ୍ତା, ପ୍ରାଇଭେଟ୍ ପାର୍ଟି ଯଦି କିଣିଥାନ୍ତା କଳାହାଣ୍ଡି ମାଟିରେ, ତାହେଲେ ସେ 20-21 ହଜାର ଟଙ୍କାରେ ମିଳିଯାଇଥାନ୍ତା। କିନ୍ତୁ ଦେଖାଯାଇଛି 75,000 ଟଙ୍କା ବିଭିନ୍ନ କ୍ଷେତ୍ରରେ ଅଧିକା ଅଧିକା ବିଲ୍ ଦେଖେଇକିରି ନିଆହେଇଛି। ଏବଂ ମୁଁ ଉଦାହରଣ ସ୍ୱରୂପ ମଧ୍ୟ ଆପଣମାନଙ୍କୁ କହୁଛି ଯେ 48 ୱାଟ୍ର ବଲ୍ବ ବିନିଯୋଗ ହେଇଛି ବୋଲିକିରି ବିଲ୍ରେ ଦେଖାଯାଇଛି। ବିଲ୍ ଫର୍ମ ମଧ୍ୟ କପି ମୋ ପାଖରେ ଅଛି। 48,000 ଟଙ୍କା 48 ୱାଟ୍ର ଲାଗିଛି, କିନ୍ତୁ ବାସ୍ତବିକ ଆପଣ ଚାଲନ୍ତୁ ଏବେ ଦେଖିବେ ନିଜେ, ଆପଣ ଭିଜୁଆଲ୍ ମଧ୍ୟ ନିଅନ୍ତୁ, 20 ୱାଟ୍ର ବଲ୍ବ ସବୁ ଲାଗିଛି। ପିଲରର ଯେଉଁ କ୍ୱାଲିଟି ଲେଖାଯାଇଛି ସେ କ୍ୱାଲିଟିର ପିଲର ଲାଗିନାହିଁ, ସେ କ୍ୱାଲିଟିର ପିଲର ନୁହେଁ ସେଟା। ସେଟା ଯଦି ମାର୍କେଟରେ କିଣାଯିବ ଟଙ୍କା 5,000 4,000 ଭିତରେ ସେ ପିଲରଟା ମିଳିବ, କିନ୍ତୁ ଅଧିକା ରେଟ୍ରେ ବିଲ୍ କରିକି ନିଆଯାଇଛି।
ଏଟା କିଏ ସମ୍ପୃକ୍ତ ଥିବ? କେଉଁ ଅଧିକାରୀ ସମ୍ପୃକ୍ତ ଥିବ?
ଇଞ୍ଜିନିୟରିଂ ଗ୍ରୁପ୍, ଏଇ ଜେଇ ଏମାନେ ସମସ୍ତେ ମିଶିକି ଇଏ ଷଡ଼ଯନ୍ତ୍ର କରିଛନ୍ତି।
ଏଟା ତଦନ୍ତ ହେବା କଥା କି?
ଏଇଟା ତଦନ୍ତ ହେବା କଥା। ମୁଁ ପିଡ଼ିଙ୍କୁ ଅଭିଯୋଗ ପଠାଇଛି।
ରାଜ୍ୟ ସରକାର ଯେ ସ୍ୱଚ୍ଛ
ଯେଉଁ ଚାଲିଛି ତାଙ୍କର ବର୍ତ୍ତମାନର ଶାସନ ବ୍ୟବସ୍ଥା ଯେଉଁ ଅଛି, ମୋର ତ ଆଶା ଅଛି 5T ଏଠି ଲାଗୁ ହେବା କଥା, ବ୍ଲକରେ ଯେଉଁ ଦୁର୍ନୀତି ହେଉଛି ତାର ମୂଳୋତ୍ପାଟନ ହେବାର କଥା। କିନ୍ତୁ ଏ ଦିଗରେ 5T ସଚିବ ଭି.କେ. ପାଣ୍ଡିଆନ କେଉଁ ଟାଇପ୍ର କରିବେ, ସେ ଯେହେତୁ ଏ ଧର୍ମଗଡ଼ରେ ସବ୍ କଲେକ୍ଟର ଥିଲେ, ତାଙ୍କର ଏ ମାଟି ସହିତ ବି ସାମାନ୍ୟତମ ସମ୍ପର୍କ ଅଛି, ମୁଁ ଭାବୁଛି ଏହା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ।
ଏଇଟା ତ ଆମର 24 ଲକ୍ଷ ଟଙ୍କାର କାମ ଆସିଥିଲା। ଆମର ଏଇଟା 19ଟା ପ୍ରୋଜେକ୍ଟ ଆସିଥିଲା। ଏଇଟା ତ ମୋର ପାଖକୁ ବି ଅଭିଯୋଗ ଆସିଛି ଯେ ନିମ୍ନମାନର କାମ ହେଇଛି ବୋଲି। ଯେତେବେଳେ ମୋ ପାଖକୁ ଅଭିଯୋଗ ଆସିଲା, ମୁଁ ବିଡ଼ିଓଙ୍କୁ ବି ଜଣେଇଛି ଏ ବାବଦରେ, ତାପରେ ପିଡ଼ିଙ୍କୁ ବି ଜଣେଇଛି। ସେମାନେ ତ କହିଲେ ହଉ, ଇନକ୍ୱାରି କରିକି ଯାହା କହିବୁ ବୋଲି। ତାପରେ ଇନକ୍ୱାରି ଇଷ୍ଟିମେଣ୍ଟ ବି କିଏ କରିଛି, କିଏ କ'ଣ କରିଛି, ସେ ବିଷୟରେ ବି ମୁଁ କିଛି ଜାଣିନି। ଆକ୍ଚୁଆଲି ଆଗରୁ ବି ଏମିତି ବହୁତ କାମ ହେଇଥିଲା, ଏତେ ତ କିନ୍ତୁ ଏତିକି ଅଭିଯୋଗ କିଏ ଆସିନଥିଲା ମୋର ପାଖକୁ। ଏହାର ଦୁର୍ନୀତିର କାରଣ ତ ମୁଁ ଆମର ଯିଏ ଇଲେକ୍ଟ୍ରିକ୍ କାମ କରୁଛନ୍ତି ତାଙ୍କୁ ବି ଅଭିଯୋଗ ଦେବି, ତାପରେ ଆମର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କୁ ବି ମୁଁ ଅଭିଯୋଗ ଦେବି।
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ପୋଲିସକୁ ବଡ଼ ସଫଳତା। ଛାତ୍ରକୁ ଅପହରଣ କରି 10 ଲକ୍ଷ ଟଙ୍କା ମାଗିବା ଘଟଣାରେ ପୋଲିସ ଗିରଫ କଲା 6 ଜଣଙ୍କୁ।
ଛାତ୍ରଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିବା ଅଭିଯୋଗରେ ଏକ ଅପହରଣକାରୀ ଗ୍ୟାଙ୍ଗର 6 ଜଣଙ୍କୁ ରାୟଗଡ଼ା ପୋଲିସ ଗିରଫ କରିଛି। ଏମାନଙ୍କ ମଧ୍ୟରେ 3 ଜଣ ନାବାଳକ ଅଛନ୍ତି। ଗତ 19 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଗ୍ରାମର ପଞ୍ଚାନନ ପୂଜାରୀଙ୍କର 19 ବର୍ଷର ପୁଅ ବିଭୂତି ପୂଜାରୀ ଏଲ୍ପି ଧାନବାଦ ଟ୍ରେନ୍ରେ ରାୟଗଡ଼ା ଆସୁଥିବା ବେଳେ ଲାଡା ଷ୍ଟେସନ ନିକଟରେ କିଛି ଲୋକ ତାକୁ ଅପହରଣ କରିନେଇଥିଲେ। ବିଭୂତିଙ୍କୁ ବାରିଝୋଲା ଜଙ୍ଗଲ ନିକଟରେ ରଖି ତାଙ୍କ ବାପାଙ୍କୁ ଟେଲିଫୋନ୍ ଯୋଗେ 10 ଲକ୍ଷ ଟଙ୍କା ଦାବି କରିଥିଲେ। ନଚେତ୍ ନହେଲେ ପୁଅକୁ ହତ୍ୟା କରି ତାର ଶବକୁ ପାର୍ଶ୍ୱ କରି ତମ ପାଖକୁ ପଠାଇ ଦିଆଯିବ ବୋଲି ଧମକ ଦେଇଥିଲେ। ଏନେଇ ଅପହୃତ ଛାତ୍ରର ପିତା ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରି 6 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଗୋଟିଏ ମାଉଜର, 2ଟି ଜୀବନ୍ତ ଗୁଳି, ଟାଙ୍ଗିଆ, ଖଣ୍ଡା ପ୍ରଭୃତି ମାରଣାସ୍ତ୍ର ଜବତ ହେବା ସହିତ ଗୋଟିଏ ବୋଲେରୋ, ଅଟୋ ଏବଂ 2ଟି ବାଇକ୍ ମଧ୍ୟ ଜବତ କରିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣ ଫେରାର ଥିବାବେଳେ ପୋଲିସ ଏମାନଙ୍କୁ ଖୋଜୁଛି। ଅପହୃତ ଛାତ୍ରଙ୍କୁ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ଉଦ୍ଧାର କରି ପରିବାର ଜିମା ଦେଇଥିବା ଏସ୍ପି ସାର୍ବଣ ବିବେକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଗତ 19 ତାରିଖ ଜଣେ ୟୁଥ୍, 19 ବର୍ଷ, ବିଭୂତି ପୂଜାରୀ, ସେ ପିଲା ଆସିଥିଲା ବିଶାଖାପାଟଣାରୁ ଟିଟଲାଗଡ଼। ସେ ଟ୍ରେନ୍ରୁ ସେ ଆସିଥିଲା। ସେ ଟ୍ରେନ୍ରୁ ଆସିବା ବେଳକୁ ମଝିରେ 5ଟା ଅନନୋନ୍ ଆକ୍ୟୁଜ୍ଡ ମାନେ ସେମାନେ ତାକୁ ଜବରଦସ୍ତି ଅବଡକ୍ଟ କରିକି ତାକୁ ଲଡା ଷ୍ଟେସନରୁ ଓହ୍ଲେଇକି ସେଠି ଗୋଟେ ଗାଡ଼ିରେ ବସିକି ତାକୁ ଅପଡେଟ୍ କରିକି ନେଇଗଲେ। ତାପରେ ରାତ୍ରି ପାଖାପାଖି 8ଟା ବେଳେ ତାର ମୋବାଇଲରୁ ତାର ପାପାକୁ କଲ୍ କରିକି ଜଣେଇଲେ, ତୁମର ପୁଅ ଆମ ସାଙ୍ଗରେ ଅଛି, ତୁମେ 10 ଲକ୍ଷ ନେଇ ଆସ, ନାଇଁ ତ ଆମେ ତାକୁ ଜୀବନରୁ ମାରିଦେବୁ। ଏମିତି କହିକି କାଟିଦେଲେ। ପୋଲିସକୁ ମଧ୍ୟ ଖବର ଦେଲେ ତ ସାଙ୍ଗେ ସାଙ୍ଗେ ମାରିଦେବେ, ଏମିତି ଖବର ଦେଇକି କାଟିଦେଲେ। ତାପରେ ପାପା ଆମକୁ ଡାଇରେକ୍ଟ କଲ୍ କଲେ, ମୋତେ ମୋର ନମ୍ବରରୁ କଣ୍ଟାକ୍ଟ କରିକି କହିଲେ ଏ ଘଟଣା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ଇନଭେଷ୍ଟିଗେସନ ଆମେ ଷ୍ଟାର୍ଟ କଲୁ। SDPO ଲିଡରସିପ୍ରେ ଗୋଟେ ଟିମ୍ ଆମେ ଫର୍ମ କଲୁ, SDPO Rayagada ଲିଡରସିପ୍ରେ। ସେ ଟିମ୍ର ଆମେ ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସ୍ ଆମେ କରିକି ବହୁତ ଗୁଡ଼ା ହାର୍ଡ ୱାର୍କରେ 48 ଆୱାର୍ସ ଭିତରେ ଆମେ ଟୋଟାଲି 6 ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଇ କଲୁ। ଆଉ ମେଇନ୍ କଥା, ଭିକ୍ଟିମ୍କୁ ୱିଦାଉଟ୍ ଏନି ହାର୍ମ ତାକୁ ଆମେ ରେସ୍କ୍ୟୁ କରିଛୁ। ଭିକ୍ଟିମ୍ ଏବେ ଭଲରେ ଅଛି, ତାର ମେଡ଼ିକାଲ ସବୁ ହେଇଗଲା। ଆଉ କିଛି ଆକ୍ୟୁଜ୍ ମାନେ ଅଛି, ରେଡ୍ କ୍ରିମିନାଲ୍ସ, ତାଙ୍କର ଆମେ ଖୋଜିଛୁ। ଟୋଟାଲି 11 ଜଣ ଇନଭଲ୍ଭ ଅଛି, 6 ଜଣ ଏବେ ଗିରଫ ହେଇଛି, ବାକି ମାନଙ୍କର
ୱେପନ୍ସ କ'ଣ କ'ଣ ସବୁ?
ୱେପନ୍ସ ଗୋଟେ ପିଷ୍ଟଲ ଗିରଫ ହେଇଛି, ଗୋଟେ ଆଉ ଭେହିକିଲ୍ସ ଗୋଟେ ବୋଲେରୋ ସିଜ୍ ହେଇଛି, ଗୋଟେ ଅଟୋ ସିଜ୍ ହେଇଛି, ଗୋଟେ ବୁଲେଟ୍ ସିଜ୍ ହେଇଛି। ଆଉ ୱେପନ୍ସ ଆକ୍ସ, ସ୍ୱାର୍ଡ, କାତି, ଆୟରନ୍ ରଡ୍ ଆଉ ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି।
ସାର୍, ଏମାନେ କ'ଣ ପ୍ରଫେସନାଲ କିଡନାପର ଥିଲେ ନା କ'ଣ ସାର୍, କ'ଣ ଜଣାପଡ଼ୁଛି?
ସେ ବିଷୟରେ ତଦନ୍ତ ଏବେ ଚାଲିଛି, କିନ୍ତୁ ମେଇନ୍ ଆକ୍ୟୁଜ୍ ଅଛି, ସେ ବହୁତ ଗୁଡ଼ା କେସେସରେ ସେ ଇନଭଲ୍ଭ ଅଛି। ତାର ଆମେ ଖୋଜୁଛୁ, ତା ଗିରଫ ଜଲ୍ଦି ହେଇଯିବ। ତାର ପୋଜିସନ ଆମେ ପରସ୍ୟୁ କରିଛି। ଜଲ୍ଦି ଅତି ଶୀଘ୍ର ଆମେ ଆଶା କରୁଛୁ ଅତି ଶୀଘ୍ର ଆମକୁ କ୍ଲିୟରେନ୍ସ ମିଳିଯିବ। କ୍ଲିୟରେନ୍ସ ମିଳିଲା ପରେ ନିୟମ ଅନୁସାରେ କାରବାଇ ହେବ।
ସାର୍, ଏ ଯୋଉ ଆକ୍ୟୁଜ ଧରା ପଡ଼ିଛନ୍ତି ସେମାନେ ନାଁ କ'ଣ ସାର୍, କ'ଣ ଠିକଣା ସବୁ ଜଣାପଡ଼ୁଛି?
ଏବେ ପର୍ଯ୍ୟନ୍ତ ଯୋଉ 6 ଲୋକ ଗିରଫ ହେଇଛି, ତା ମଧ୍ୟରେ 3 ଜଣ ଜୁଭେନାଇଲ ଅଛି। ବାକି ଆଡଲ୍ଟସ ଜଣେ ସୁନିଧି ପ୍ରକାଶ, ଜଣେ ଜି ସୁରେନ୍ଦ୍ରା और ସୁନ୍ଧି ସୁରଜ, 3 ଜଣ ଆଡଲ୍ଟସ ଅଛି।
ମେନ୍ ଆକ୍ୟୁଜ୍ ଗିରଫ ହେଇଛି ସାର୍?
ମେନ୍ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଗିରଫ ହେଇନାହିଁ, ଆମେ ଖୋଜୁଛୁ, ନିଶ୍ଚୟ ଆମେ ଗିରଫ କରିବୁ।
ସାର୍, ये जो विभूति पुजारी मैन ऑफ କୋଉଠୁ ସାର୍ ଆକ୍ଚୁଆଲି?
ସେ ସୋନପୁର ପିଲା। ସେ ଘରକୁ ରିଟର୍ନ କରିବା ପାଇଁ ସେ ପୁନାରେ ଏବେ ତାର 2 ବର୍ଷ ସେ ଷ୍ଟେ କରିଥିଲା। ସେ ଘରକୁ ରିଟର୍ନ କରିବା ବେଳକୁ ଇଏ ସବୁ ଘଟଣା। ଟ୍ରେନ୍ ଭିତରେ ତା ସାଙ୍ଗରେ ଏମାନେ ଟ୍ରାଭେଲ କଲେ, ତାକୁ ଆଇଡେଣ୍ଟିଫାଇ କରିକି ତାପରେ ଲଡାରେ ତାକୁ
କୋଉ ଟ୍ରେନଟା ସାର୍ ଏଇଟା?
ଧାନବାଦ ଆଲପି ଏକ୍ସପ୍ରେସ ଆଉଟସ୍କର୍ଟସରେ ଗୋଟେ ଜଙ୍ଗଲ ଏରିଆରେ ରଖିଥିଲେ।
Spot sir?
Spot ବାରିଜୋଲା ପାଖରେ।
ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରିପଦାରେ ଅସଦାଚରଣ ଅଭିଯୋଗକୁ ନେଇ ଦେଖାଦେଇଛି ଉତ୍ତେଜନା।
ବାରିପଦାସ୍ଥିତ ତକତପୁରଠାରେ ଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଦେଖାଦେଇଛି ଉତ୍ତେଜନା। କାର୍ଯ୍ୟରତ ଅଧ୍ୟାପକଙ୍କ ଦ୍ୱାରା ଜନୈକା ଛାତ୍ରୀ ଅସଦାଚରଣର ଶିକାର ହେବା ଭଳି ସଙ୍ଗୀନ ଅଭିଯୋଗକୁ ନେଇ ସୃଷ୍ଟି ହୋଇଛି ଏହି ଉତ୍ତେଜନାମୂଳକ ପରିସ୍ଥିତି। ତେବେ ଗତ ନଭେମ୍ବର 16 ତାରିଖ ଦିନ ଜନୈକ ଇଂରାଜୀ ଅଧ୍ୟାପକ କରିଛନ୍ତି ଅସଦାଚରଣ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଇଂରାଜୀ ସ୍ନାତକୋତ୍ତର ବିଭାଗର ଜନୈକ ଛାତ୍ରୀ। ଏହି ଅଭିଯୋଗକୁ ନେଇ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ତେବେ ଗତକାଲି ଏହି ଘଟଣାକୁ ନେଇ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଲେଜ ଛାତ୍ରଛାତ୍ରୀମାନେ ଲଙ୍କାକାଣ୍ଡ ଭିଆଇଥିଲେ। ଅଭିଯୋଗ ଅନୁଯାୟୀ ଇଂରାଜୀ ଅଧ୍ୟାପକ ଜଣକ ସ୍ୱତନ୍ତ୍ର କ୍ଲାସ୍ ନେବା ବାହାନାରେ ପିଜି ଦ୍ୱିତୀୟ ବର୍ଷ ଛାତ୍ରୀଙ୍କୁ ଟଣାଓଟରା କରିଥିଲେ ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶୁକ୍ରବାର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟରେ ପୀଡ଼ିତା ଜଣାଇଥିଲେ। ଅଭିଯୋଗ ହେବାର 6 ଦିନ ବିତିଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରଛାତ୍ରୀମାନେ ଗତକାଲି କଲେଜ ଗେଟ୍ରେ ତାଲା ପକାଇବା ସହ କଲେଜ ଭିତରେ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ସେପଟେ କଲେଜ ଅଧ୍ୟକ୍ଷା ଡକ୍ଟର ଝରଣା ବେହେରା କହିଛନ୍ତି ଯେ ନିୟମ ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ମହାବିଦ୍ୟାଳୟର ଓମେନ୍ ହାରାସମେଣ୍ଟ ସେଲ୍ରେ ଅଭିଯୋଗ ପରେ ଏଥିପାଇଁ ଏକ 3 ଜଣିଆ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦନ୍ତ ସରିଛି। ଆଜି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ତଦନ୍ତ ରିପୋର୍ଟ ସରକାରଙ୍କୁ ଦେବେ। ଶୁକ୍ରବାର ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବିଦ୍ୟାଧର ଅଣ୍ଡିଆଙ୍କ ନାଁରେ ଅଭିଯୋଗ ହେବା ପରେ ଅଧ୍ୟକ୍ଷା ତାଙ୍କୁ କଲେଜର ସବୁ ଦାୟିତ୍ୱରୁ କାଢ଼ି ଦେଇଥିବା ବେଳେ ବାଧ୍ୟତାମୂଳକ ଛୁଟିରେ ପଠାଇ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଅଧ୍ୟକ୍ଷା। ତାଙ୍କ ନାଁରେ ବାରିପଦା ଟାଉନ ଥାନାରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳର ବାରିକୁମ୍ଫାରେ ସୃଜନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅଧୀନରେ ଥିବା ବାରିକୁପା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ସୃଜନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କର ଉନ୍ନତତର ଭବିଷ୍ୟତ କାମନା କରି ଅନ୍ତର୍ନିହିତ ଗୁଣ ଏବଂ କଳାର ବିକାଶ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା କରି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି। ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାରେ ବିକାଶ ଏବଂ ପ୍ରଗତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ସେହିପରି ସରକାରଙ୍କର ଆଉ ଏକ କାର୍ଯ୍ୟକ୍ରମ ସୃଜନ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାର ବିକଶିତ ପାଇଁ ବିଭିନ୍ନ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖେଳ, ନାଚ, ଗୀତ, ଗଣିତ, ବିଜ୍ଞାନ, ଚିତ୍ରାଙ୍କନ ଆଦି ବିଷୟରେ ପ୍ରତିଯୋଗିତା ହୋଇଥାଏ। ଠିକ୍ ସେହିପରି ବାରିକୁବା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ, ଖେଳ, ଚିତ୍ରାଙ୍କନ, ଗଣିତ, ବିଜ୍ଞାନ ଏବଂ ବକ୍ତୃତା ଆଦି ଉପରେ ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଭାଗ ନେବା ପାଇଁ 11 ଗୋଟି ବିଦ୍ୟାଳୟର 100 ଜଣ ଛାତ୍ରଛାତ୍ରୀ ଆସିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦାୟିତ୍ୱକୁ ଆଖି ଆଗରେ ରଖି 11 ଗୋଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କନ୍ଧମାଳରୁ କୁନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଛି ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ।
ଭଦ୍ରକରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ଏକ ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ ଭବନରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେମାନଙ୍କ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଗତ କିଛି ବର୍ଷ ମଧ୍ୟରେ କେନ୍ଦ୍ରରେ ଏନ୍ଡିଏ ସରକାରର ଅର୍ଥନୀତି ଦିନକୁ ଦିନ ନିମ୍ନଗାମୀ ହେଉଥିବା ବେଳେ ଦେଶର ଜିଡିପି ହାର ମାତ୍ର 5% ହୋଇଛି, ଯାହାକି ଗତ 15 ବର୍ଷ ମଧ୍ୟରେ ସବୁଠୁ କମ୍ ଥିବାର ଜଣାପଡ଼ିଛି। ଋଣ ଭାର ବଢ଼ି ଚାଲିଥିବା ବେଳେ ସବୁ କ୍ଷେତ୍ରରେ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଛି। ସବୁଠୁ ବିପଦ କଥା ହେଉଛି ଲୋକଙ୍କର କିଣିବା ଶକ୍ତି ହ୍ରାସ ପାଇଥିବା ବେଳେ ବେକାର ସମସ୍ୟା ବଢ଼ିବାରେ ଲାଗିଛି। ପିଆଜ, ଟମାଟୋ, ଆଳୁ ଭଳି ସାଧାରଣ ଜନତାଙ୍କ ନିମନ୍ତେ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବାରମ୍ବାର ବୃଦ୍ଧି ପାଇଁ ଆକାଶ ଛୁଆଁ ହୋଇଛି। ଏଥିସହିତ ତୈଳ ଦର ମଧ୍ୟ ବୃଦ୍ଧି ପାଇଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ ଟିକସ ବୃଦ୍ଧି ହେତୁ ତୈଳ ଦର ଆକାଶ ଛୁଆଁ ହୋଇଛି। ବର୍ତ୍ତମାନ ତୁଳନାରେ ୟୁପିଏ ସରକାର ସମୟରେ ପେଟ୍ରୋଲ ଏବଂ ଡିଜେଲ ଦର ବହୁତ କମ୍ ଥିଲା ବୋଲି କଂଗ୍ରେସ ଅଭିଯୋଗ କରିଛି। କୃଷି କ୍ଷେତ୍ରରେ ମଧ୍ୟ କୃଷକର ଉତ୍ପାଦକର ମୂଲ୍ୟ ମାର୍କେଟ ଅଭାବରୁ ହ୍ରାସ ପାଉଥିବା ବେଳେ କୃଷକଟି ଋଣ ଭାରରେ ବାଧ୍ୟ ହୋଇ ଆତ୍ମହତ୍ୟା କରୁଥିବା ଘଟଣା ବୃଦ୍ଧି ପାଉଛି। ଏତଦ୍ ଭିନ୍ନ ଏହି ଜିଲ୍ଲାରେ ଗତ ସେପ୍ଟେମ୍ବର 2018 ବର୍ଷରେ କ୍ଷତିଗ୍ରସ୍ତ କୃଷକମାନଙ୍କୁ 19 କୋଟି 42 ଲକ୍ଷ ସବସିଡି ତୁରନ୍ତ ପ୍ରଦାନ, ଯୁଦ୍ଧକାଳୀନ ଭିତ୍ତିରେ ବୁଲବୁଲ ବାତ୍ୟାର କ୍ଷତିଗ୍ରସ୍ତଙ୍କୁ ଆବଶ୍ୟକ ସହାୟତା ପ୍ରଦାନ, ଜିଲ୍ଲାର ଚାଳ ଛପର ଘର ଥିବା ପ୍ରକୃତ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ପ୍ରଭୃତି ସମ୍ପର୍କରେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଷ୍ଟ୍ରପତି ତାଙ୍କ ସାମ୍ବିଧାନିକ କ୍ଷମତା ବଳରେ ଆବଶ୍ୟକ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ଭଦ୍ରକ ପର୍ଯ୍ୟବେକ୍ଷକ ଉମାବଲ୍ଲଭ ରଥ, ଅନନ୍ତ ସେଠୀ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତ, ଦେବରୂପ ମହାନ୍ତି, ଆଶିଷ ରାଉତଙ୍କ ସମେତ ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କଂଗ୍ରେସ କର୍ମୀମାନେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନିର୍ଦ୍ଦେଶରେ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଜିଲ୍ଲା କଂଗ୍ରେସର ନିଷ୍ପତ୍ତିରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଭାରତ ବଞ୍ଚାଅ ସମାବେଶ। ଭାରତର ବର୍ତ୍ତମାନ ଯେଉଁ ଅର୍ଥନୈତିକ ସ୍ଥିତି ଭୁଷୁଡ଼ି ପଡ଼ିଛି, ଇଏ ଯେଉଁ ସରକାର ବର୍ତ୍ତମାନ କେନ୍ଦ୍ରରେ ଶାସନ କରୁଛନ୍ତି ନରେନ୍ଦ୍ର ମୋଦି ସରକାର, ଇଏ ହେଉଛନ୍ତି କଥା କୁହା ସରକାର। ଇଏ କେବଳ କଥାରେ କଥାରେ ଦେଶକୁ ଶାସନ କରି ଚାଲିଛନ୍ତି। ପ୍ରକୃତରେ ଯେଉଁ ସାଧାରଣ ଲୋକମାନଙ୍କ ପାଖକୁ ଆପଣ ଯାଆନ୍ତୁ, ମୁଁ ଟିକେ ପୂର୍ବରୁ କହୁଥିଲି ବକ୍ତବ୍ୟରେ, 1 ଟଙ୍କାରେ ଚାଉଳ ମିଳୁଛି, ଆମେ ସେଟାକୁ ଗ୍ରହଣ କରୁଛୁ। 60ରୁ 80 ଟଙ୍କାରେ ପିଆଜ ଆଜ୍ଞା, ପରିବା ଦର ଆପଣ ହାତ ମାରିପାରିବେ ନାହିଁ। ତ ଏସବୁ ଜିନିଷକୁ ସୁଧାରିବ କିଏ? ଏ ଜିନିଷକୁ ସୁଧାରିବାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ନା ବିରୋଧୀ ଦଳମାନଙ୍କର? ପ୍ରତ୍ୟେକ କଥାରେ ଆଜି ବି ଦେଖନ୍ତୁ ଗୋଟେ ଖବରକାଗଜରେ ବିବୃତ୍ତି ଦିଆଯାଇଛି, ରାମ ମନ୍ଦିରକୁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ତାକୁ କଂଗ୍ରେସ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ହସ୍ତକ୍ଷେପ କରିକି ସେ ରାୟକୁ ଅଟକେଇକି ରଖିଥିଲେ। ଏଇଟା କେତେ ଦୁଃଖର ବିଷୟ, ଏଇଟା ଗଣତନ୍ତ୍ରର ଗୋଟେ ହତ୍ୟା କଲା ପରି ଲାଗୁଛି। ଆମେ ଭାବୁଛୁ ବୋଧେ ସରକାର ସୁପ୍ରିମକୋର୍ଟକୁ ପରିଚାଳନା କରୁଛନ୍ତି, ଯେଉଁଟା ଉଚ୍ଚତମ ନ୍ୟାୟାଳୟ ଅଛି ଆମର ଦେଶରେ, ତା ମଧ୍ୟରେ ମଧ୍ୟ ବିବୃତ୍ତି ସିଏ ଦେଉଛନ୍ତି ଯେ କଂଗ୍ରେସ ସରକାର ରାମ ମନ୍ଦିର ପାଇଁ ଏ କାର୍ଯ୍ୟକ୍ରମକୁ ଅଟକେଇକି ରଖିଛି। ତେଣୁ ଇଏ ଈର୍ଷାନ୍ୱିତ ସରକାର, ଏମାନେ ଈର୍ଷାରେ ବର୍ତ୍ତମାନ ସରକାର କରୁଛନ୍ତି, ହିଂସାତ୍ମକ ଚିନ୍ତାଧାରାରେ ସରକାର ପରିଚାଳନା କରୁଛନ୍ତି, ଯେଉଁଟାକି ଆଦୌ ଏ ଦେଶ ପାଇଁ ଗ୍ରହଣ ନୁହେଁ। ଆମେ ସେ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରତ୍ୟେକ
ନିର୍ବାଚନ ମଣ୍ଡଳୀରୁ ସମସ୍ତ କର୍ମୀମାନେ ଆଜି ଏକତ୍ରିତ ହୋଇଛନ୍ତି। ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ପ୍ରଦାନ କରିବୁ। ଆମେ ଦାବି କରୁଛୁ ବହୁତ ଶୀଘ୍ର ଏ ଅର୍ଥନୈତିକ ମାନ୍ଦାବସ୍ଥା ଏବଂ ବେକାରୀ ଯୁବକ ଏବଂ ଦେଶର ଯେଉଁ ଅର୍ଥନୈତିକ ସ୍ଥିତି ବିଗିଡ଼ି ଯାଇଛି ସେଥିପ୍ରତି ଯତ୍ନବାନ ହୁଅନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ। ଇଏ ହେଉଛି ଆମର ଦାବି।
ତା କାରଣ ଏଇ ଆପଣ ଯାହା କହିଲେ ସେଇ ହେଉଛି କାରଣ। ଭାରତକୁ ଆମେ ବର୍ତ୍ତମାନ ବଞ୍ଚେଇବାକୁ ଚାହୁଁଛୁ। ଭାରତ ବର୍ତ୍ତମାନ ଯେଉଁ ଭଳିଆ ଅବସ୍ଥାରେ ଗତି କରୁଛି, ଯେଉଁ ଭଳିଆ ଦିନକୁ ଦିନ ଅନ୍ଧାର ଭିତରକୁ ଯାଉଛି, ନିଯୁକ୍ତି ନାହିଁ, ଦରଦାମର ବୃଦ୍ଧି, କେବଳ ମିଛ ମିଛ ମିଛରେ ଚାଲିଛି ଏ ସରକାର। ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଦୁଇ ଜଣ ଯାକ ବର୍ତ୍ତମାନ ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ, ଦୁଇ ଜଣ ଯାକ ମିଶି ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ଭୁଆଁ ବୁଲେଇ ଲୋକମାନଙ୍କର ଆର୍ଥିକ ଅବସ୍ଥାକୁ ଧୀରେ ଧୀରେ ତଳକୁ ନେଇଯାଉଛନ୍ତି। ଆଜି ସାଧାରଣ ଲୋକଟେ କାନ୍ଦୁଛି, ଡାଲି କିଲୋ 200 ଟଙ୍କା ହେଲା ବେଳକୁ ପିଆଜ କିଲୋ 80 ଟଙ୍କା। ଏଇଭଳି ସବୁ ପ୍ରତିବାଦରେ ଆଉ ବୁଲବୁଲର ଯେଉଁ କ୍ଷୟକ୍ଷତି ହେଇଛି ତାର ଉପଯୁକ୍ତ ଭରଣା ଦେଇପାରୁନାହିଁ ରାଜ୍ୟ ସରକାର। ବ୍ୟାପକ ଦୁର୍ନୀତି ହେଇଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ। ଏସବୁକୁ ମିଶାଇ ଆଜି କଲେକ୍ଟର ଅଫିସ ଘେରାଉ କରାଯାଉଛି। ଆଗାମୀ ଦିନରେ ୟାକୁ ପୁଣି ତ୍ୱରାନ୍ୱିତ କରାଯିବ, ଆଉ ଜୋରଦାର କରାଯିବ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛୁ ଯେ ଭଦ୍ରକ କିଭଳି ଭାବରେ ଭାରତବର୍ଷକୁ ବଞ୍ଚିପାରିବ, ଭାରତବର୍ଷ ଯେଉଁ ମାନ୍ଦା ଅବସ୍ଥାରେ ଗତି କରୁଛି, ଭାରତବର୍ଷରେ ଯେଉଁ ବର୍ତ୍ତମାନ ଭାଇଚାରା କ୍ଷୁଣ୍ଣ ହେବାକୁ ଯାଉଛି, ଏସବୁକୁ ବଞ୍ଚାଇବା ପାଇଁ, ଏସବୁକୁ ଉଭାରିବା ପାଇଁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନପତ୍ର ଦେଉଛୁ।
ଯେଉଁପରି ଭାବରେ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହେବା ଫଳରେ ଦେଶର ଯୁବକ, ଛାତ୍ର, ଶ୍ରମିକ, ଚାଷୀ ଏ ସମସ୍ତେ ଆଜି ବଡ଼ ସଙ୍କଟରେ ପଡ଼ିଛନ୍ତି। ଆଜି ସମସ୍ତେ ଚିତ୍କାର କରୁଛନ୍ତି ନିଜକୁ ରକ୍ଷା କରିବା ପାଇଁ। ଯଦି ଚାଷୀ ଋଣ କରିଛି, ଫସଲ ହେଇନାହିଁ, ତାହେଲେ ସେ ମଧ୍ୟ ଆତ୍ମହତ୍ୟା କରୁଛି। ଋଣଗ୍ରସ୍ତ ହେଇ ତାର ଜମି ବାଡ଼ି ସବୁ ବନ୍ଧକ ପକାଉଛି, ସରକାର ତାକୁ ସହାୟ ହେଉନାହାନ୍ତି। ଯୁବକମାନଙ୍କୁ କୁହାଯାଇଥିଲା ଯେ 2 କୋଟି ଯୁବକଙ୍କୁ ପ୍ରତିବର୍ଷ କର୍ମନିଯୁକ୍ତି ଦିଆଯିବ ବା ରୋଜଗାର ଦିଆଯିବ। ବର୍ତ୍ତମାନ ଦେଖିଲା ବେଳକୁ ଏ ସରକାର ଆସିବା ପରଠାରୁ ପ୍ରାୟ 8 କୋଟି ଲୋକ ଯୁବକ ବର୍ତ୍ତମାନ କର୍ମସଂସ୍ଥାନ ହରାଇ ସାରିଲେଣି, ବେରୋଜଗାର ହେଇଗଲେ, ତାଙ୍କ ପାଇଁକା କର୍ମନିଯୁକ୍ତି ନାହିଁ। ଯେଉଁପରି ଭାବରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ବିମୁଦ୍ରୀକରଣ କଲେ ନଭେମ୍ବର 16 ତାରିଖ ଦିନ, ସେଦିନ କହିଥିଲେ ଯେ କଳାଧନ ଦେଶକୁ ଫେରିବ, କଳାଧନ ବନ୍ଦ ହେବ ଏବଂ ଆର୍ଥିକ ଦେଣନେଣ ବନ୍ଦ ହେବ, ସବୁ ଡିଜିଟାଇଜେସନ୍ ହେବ, ନକ୍ସଲ ବନ୍ଦ ହେବ, ଆତଙ୍କବାଦ ବନ୍ଦ ହେବ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଦେଖିଲା ବେଳକୁ ଯେ ଯେଉଁଦିନ ଇଏ ବିମୁଦ୍ରୀକରଣ ହେଲା, ମାସେ ଭିତରେ 1.5 କୋଟି ଲୋକ ତାଙ୍କର କର୍ମସଂସ୍ଥାନ ହରାଇଲେ। ରିଅଲ ଇଷ୍ଟେଟ୍ ସେକ୍ଟର ଧ୍ୱଂସ ହେଇଗଲା ଏବଂ medium scale industry, small scale industry ସବୁ ଧ୍ୱଂସ ହେଇଗଲା, ବନ୍ଦ ହେଇଗଲା। ଏବଂ ଆଜି ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ଦିଆଯାଉଛି ଯେ ଯେଉଁପରି ଭାବରେ ଆର୍ଥିକ ପରିଚାଳନା ହେଉଛି, ମୁଷ୍ଟିମେୟ କେତେକ କର୍ପୋରେଟ୍ ହାଉସ୍କୁ ସୁହାଇଲା ପରି ଯେଉଁ ଯୋଜନା ନରେନ୍ଦ୍ର ମୋଦି ସରକାର କରୁଛନ୍ତି, ଯାହାଫଳରେ କୋଟି କୋଟି ଭାରତୀୟ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। ଦେଶ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ଦେଶ ଦୁର୍ବଳ ହେଉଛି। ସେଥିପାଇଁ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଉଛି ସରକାରଙ୍କୁ ଚେତାଇ ଦେବା ପାଇଁ ଏବଂ ସରକାର ଏକୁ ସୁଧାରନ୍ତୁ, ରାଷ୍ଟ୍ରପତି ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ବିଷୟରେ। ଇଏ ହେଉଛି ଆମର ମୁଖ୍ୟ କଥା।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର କୋଠା ନିର୍ମାଣ କାର୍ଯ୍ୟରେ ଟାଟା କମ୍ପାନୀ ତରଫରୁ ଦେଖାଦେଇଛି ଅନିୟମିତତା।
ନରସିଂହପୁରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କୋଠା ନିର୍ମାଣ ଦାୟିତ୍ୱରେ ଥିବା ଟାଟା ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରିଛନ୍ତି। ଫଳରେ ଚଳିତ ବର୍ଷ 2019 ଶିକ୍ଷାବର୍ଷରୁ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ତଳେ ବସି ପାଠ ପଢ଼ୁଛନ୍ତି। ଏହା ଏକ ଆବାସିକ ବିଦ୍ୟାଳୟ ହୋଇଥିଲେ ହେଁ ଏବେ ପିଲାମାନେ ବହୁ ଦୂର ଦୂରାନ୍ତରୁ ଦୈନିକ ଯିବା ଆସିବା କରୁଛନ୍ତି। ଏମାନଙ୍କୁ କେବଳ ଦିନରେ ଥରୁଟିଏ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଆଉ କିଛି ସୁବିଧା ଦିଆଯାଉନି। ସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇନଥିବାରୁ ଅସ୍ଥାୟୀ ଶିକ୍ଷକ 3 ଜଣ କାର୍ଯ୍ୟ ତୁଲାଉଛନ୍ତି। ତେଣୁ ଯଥାଶୀଘ୍ର ଟାଟା ବିଦ୍ୟାଳୟ କୋଠା ନିର୍ମାଣ କରିବା ପାଇଁ ଅଭିଭାବକମାନେ ଦାବି କରୁଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାର ବେଲପଡ଼ା ଅନ୍ତର୍ଗତ ସେବାଶ୍ରମରେ ଛାତ୍ର ଓ ଅଭିଭାବକମାନଙ୍କର ସମ୍ମିଳନୀ ଅନୁଷ୍ଠିତ।
ବଡ଼ମ୍ବା ଅନ୍ତର୍ଗତ ବେଲପଡ଼ା ସେବାଶ୍ରମ ବିଦ୍ୟାଳୟରେ ଗତକାଲି ଏ ବର୍ଷର ଶେଷ ଅଭିଭାବକ ଶିକ୍ଷକ ସମ୍ମିଳନୀ ପାଳିତ ହୋଇଯାଇଛି।
ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ଅଭିଭାବକ ଯୋଗ ଦେଇଥିଲେ। କୁନି କୁନି ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ଲାଗି ଅଭିଭାବକ ଓ ଶିକ୍ଷକ କିପରି ଅଂଶଗ୍ରହଣ କରିପାରିବେ, ସେ ସମସ୍ତ ବିଷୟ ନେଇ ଆଲୋଚନା କରାଗଲା। ବଡ଼ମ୍ବାରୁ ଅନିମା ମହାପାତ୍ର, ଓଡ଼ିଶା ମୋବାଇଲ ଟିଭି।
ବର୍ଷଯାକର କ୍ଷେତ ଅମଳରେ ଲାଗିଛି ଚାଷୀ, ଶୀତୁଆ ସକାଳକୁ ନାହିଁ ଖାତିର।
ଶୁଭ୍ର ଆକାଶ, କାକରବୋଳା ପାହାଡ଼, ତା ଭିତରୁ ବୋହି ଆସୁଛି କୁଳୁକୁଳୁ ଗୀତ ଗାଇ ସରୁ ଝରଣାଟିଏ। ଏସବୁକୁ ଆଚ୍ଛାଦିତ କରି ରଖିଛି ପ୍ରକୃତିର ଅନନ୍ୟ ସୌନ୍ଦର୍ଯ୍ୟ ଏଇ ଶୀତ। ଘନ କୁହୁଡ଼ି ଭିତରେ କୃଷକ ତାର ବର୍ଷଯାକର ଖୁସି ସାଉଁଟିବାରେ ଲାଗିଛି। ବଡ଼ମ୍ବାରୁ ଅନିମା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେଲା ନାବାଳିକା, ପୋଲିସର ତଦନ୍ତ ଜାରି।
କଟକ ଜିଲ୍ଲା ନେମାଳ ଥାନା ଅଧୀନରେ ଥିବା ଝାଡ଼େଶ୍ୱରପୁର ପଞ୍ଚାୟତରେ ଏକ ଯାତ୍ରା ଚାଲୁଥିଲା। ଯାତ୍ରା ଦେଖିବାକୁ ପରିବାର ଲୋକଙ୍କ ସହିତ 6 ବର୍ଷର ନାବାଳିକା ଝିଅ ଯାଇଥିଲା। ଯାତ୍ରାର କିଛି ସମୟ ଭିତରେ ଚକୋଲେଟ୍ ଆଣିବାକୁ ଯାଇ ଆଉ ପରିବାର ନିକଟକୁ ଫେରିଲା ନାହିଁ। ପରିବାର ଲୋକେ ବହୁତ ଚିନ୍ତାରେ ପଡ଼ି ଖୋଜାଖୋଜି କରି ନିରାଶ ହେଲେ। ସକାଳୁ ଗାଁ ପାଖରେ ଥିବା ଜଙ୍ଗଲରେ ନାବାଳିକା ଝିଅଟି ପଡ଼ିଥିବାର ଦେଖି ଗାଁର କିଛି ଲୋକ ପରିବାର ସହିତ ଥାନାକୁ ଖବର ଦେବାରୁ ଥାନା ଅଧିକାରୀ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ନାବାଳିକାକୁ ନିଶ୍ଚିତ କୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଓ ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଯାତ୍ରା ପାର୍ଟିର କଳାକାର ଏଭଳି କାଣ୍ଡ କରିଥିବା କହୁଥିବା ସହିତ ସ୍ଥାନୀୟ ଲୋକମାନେ ବି ସମାନ ଅଭିଯୋଗ କରିଛନ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳ ଏସ୍ପି ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସ କିଛି ଯାତ୍ରା କଳାକାରଙ୍କୁ ଅଟକ ରଖି ତଦନ୍ତ କରୁଛି। ନାବାଳିକାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ଦୋଷୀ ବିରୋଧରେ କଠୋର ଦଣ୍ଡ ଦିଆଯାଉ।
ଆମେ ଘଟଣା ତ ଆଜି ସକାଳେ ନଜରକୁ ଆସିଲା, ପୋଲିସ ନଜରକୁ ଆସିଲା। ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାର ଇମିଡ଼ିଏଟ୍ ପଦକ୍ଷେପ ସବୁ ନେଇଛୁ। ଆଇଆଇସି, ଆମ SDPO, additional SP ଏବଂ ମୁଁ ନିଜେ ଆମେ ସ୍ପଟ୍ ଭିଜିଟ୍ କରି ଆମେ ଦୃଢ଼ ପଦକ୍ଷେପ ନେଉଛୁ ଏବଂ ଆମେ ବି ଏକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିଦେଇଛୁ ଏବଂ we will be arresting the accused within a very short period. ଆମେ
ସାର୍, ଜଣେ ଆକ୍ୟୁଜ୍ ନା ଏକାଧିକ ଜଣାପଡ଼ୁଛି?
ନା, ୱାନ୍ ଏକ୍ୟୁଜ୍, ୱାନ୍। ଠିକ୍ ଅଛି।
ଭିକ୍ଟିମ୍ ଅବସ୍ଥା ସାର୍ କେମିତି ଅଛି ଆପଣ?
ଭଲ ଅଛି, ଭିକ୍ଟିମ୍ ଅବସ୍ଥା ଭଲ ଅଛି। ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ପଠାହେଇଛି, SCB ପଠାହେଇଛି। ମାନେ ତାର ଯେଉଁ ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁ ପାରାଫର୍ନେଲିଆ ଅଛି, for the purpose of examination ତାକୁ ପଠାହେଇଛି। ମାନେ ସି ଷ୍ଟେବୁଲ୍, ତାର କୌଣସି କଣ୍ଡିସନରେ କିଛି ଡିଟୋରିଏସନ୍, ଭଲ ଅଛି।
ସାର୍, ସେ କ'ଣ ଯାତ୍ରା ପାର୍ଟିର ସଦସ୍ୟ ଯେଉଁ କଥା କହୁଛନ୍ତି?
ହଁ, ଯାହା ଆମେ ସନ୍ଦେହ କରୁଛୁ ସେଇ ଯାତ୍ରା ପାର୍ଟିର ଜଣେ ମେମ୍ବର ଭଳିଆ ଆମକୁ ଲାଗୁଛି। ଆଉ ସେଇଟା ଆଉ ବହୁତ କମ୍ ସମୟ ଭିତରେ ଆମେ ୱିଦିନ୍ 4 ଟୁ 5 ଆୱାର୍ସ ଆମେ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତା ବିରୁଦ୍ଧରେ, ଯିଏ ବି ମୁତାବକ।
ନାଇଁ, ସେ କାଲି ଆମ ଘର ପାଖରେ ଗୋଟେ ଯାତ୍ରା ପାର୍ଟି ଯାତ୍ରା କରୁଥିଲା। କାଲି ସନ୍ଧ୍ୟାବେଳେ 6ଟା ପରେ ଆମେ ତାକୁ କେଉଁଠି ମାନେ ପାଇଲୁନି। ତାପରେ 7ଟା 8ଟା ବେଳେ ବି ଯାତ୍ରା ହେଉଥିଲା, ମାଇକ୍ରେ ବି ସେଠି ପ୍ରଚାର କଲୁ, କେଉଁଠି ପାଇଲୁନି। ତାପରେ ତା ସାଙ୍ଗ ଗୋଟେ ଥିଲେ, ତା ସାଙ୍ଗ ଆମ ଘର ପାଖରେ, ତାକୁ ପଚାରିଲୁ ସେ ମାନେ କୁଆଡ଼େ ଯାଇଛି ନା ଆମେ ସେଠି ନାଚୁଥିଲେ, ଆମେ ସେ ଷ୍ଟେଜ୍ ଉପରେ ନାଚୁଥିଲୁ, ଆଉ ସେଠି ଗୋଟେ ଯାତ୍ରା ପାର୍ଟି ପିଲା, ଡ୍ୟାନ୍ସ ପିଲା ଆମକୁ ଖାଲି କହିଲା ତୁମେ ଆସିବ ଆଉ ମୁଁ ଆଇଲେ ନାଚ ଶିଖେଇଦେବି, ତୁମ ଘରୁ କାହାକୁ ଜଣକୁ ନେଇକି ଆସିବ, କହିକି ଆସିବ, ମୁଁ ନାଚ ଶିଖେଇଦେବି। ଆମର ଟିକେ ଡାଉଟ୍ ହେଲା, ଆମେ ତ ରାତି ସାରା ଖୋଜାଖୋଜି।
କାହାକୁ ଆପଣ ଡାଉଟ୍ କରୁଛନ୍ତି?
ସେ ଯାତ୍ରା ପରେ ଗୋଟେ ଡ୍ୟାନ୍ସ ପିଲା, ସେ ଡ୍ୟାନ୍ସ ପିଲା ବୋଲି।
ନାଁ କ'ଣ?
ତା ନାଁ ତ ଜାଣିନୁ, ଯାତ୍ରା ପରେ ଘର କୁଆଡ଼େ ଜାଣିନୁ।
ସେମାନେ କୋଉ ସମ୍ପ୍ରଦାୟର ସେ ଯୋଉ ପିଲା?
କହିପାରିବିନି, ସେ ତ ଭଦ୍ରକରୁ, ସେ ଯାତ୍ରା ପାର୍ଟି ଭଦ୍ରକରୁ ନା, ସେ
ଆଜି ଗୋଟେ ନାବାଳିକା ସକାଳ 8ଟା 8:15ରେ ମେଡ଼ିକାଲକୁ ପୋଲିସ ଦ୍ୱାରା ଅଣାଯାଇଥିଲା। ତାଙ୍କୁ ସେ ଟିକେ ସକ୍ ଷ୍ଟେଜ୍ର, ଫ୍ରାଇଟେଣ୍ଡ ଷ୍ଟେଜ୍ରେ ଡରିକି ଥିଲେ। ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ କରାଗଲା ଏବଂ ସେ ଏବେ ଷ୍ଟେବଲ୍ ଅଛନ୍ତି ଏବଂ ତାଙ୍କ ସବୁ ନେସେସରି ଇନଭେଷ୍ଟିଗେସନ୍ ଏବେ କରାହେଉଛି।
ସେ କ'ଣ ହେଇଥିଲା, ସେ କେଉଁ କଣ୍ଡିସନରେ ଆସିଥିଲା ମେଡ଼ିକାଲ?
ସେ ପୋଲିସ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଥିଲା, ଯାହା ଆମର ରିପୋର୍ଟରେ ଅଛି, ପୋଲିସ ରିକ୍ୱିଜିସନରେ ଅଛି। ବର୍ତ୍ତମାନ ଆମେ ତାଙ୍କର ଯାହା ଯାହା ପୋଲିସ ରିକ୍ୱିଜିସନ୍ ଅନୁସାରେ ଯାହା ଯାହା ଟେଷ୍ଟ କରିବା କଥା, ବ୍ଲଡ଼ ଟେଷ୍ଟ କରିବା କଥା, ଯାହା ଯାହା କଲେକ୍ସନ୍ କରିବା କଥା, ଫରେନ୍ସିକ୍ ଏକ୍ଜାମିନେସନ୍ ସବୁ କରାହେଉଛି। ଆଉ ଓଭରଅଲ୍ ସେ ଏବେ ଷ୍ଟେବଲ୍ ଅଛନ୍ତି।
ସେଇଠି ଭଲ ହେଇଯିବ ନା ଆପଣ?
ନା, ତାଙ୍କର ଏଠି ତ ଷ୍ଟେବଲ୍ ଅଛନ୍ତି, ବଟ୍ ଆଉ କିଛି ଏକ୍ସଟ୍ରା ଟେଷ୍ଟ ଥାଏ, ଟିକେ ହାୟର ଏଣ୍ଡ ଟେଷ୍ଟ, ସେଟା ଏସ୍ସିବିରେ କରାଯିବ, ତାକୁ ପଠାଯିବ ଆଉ।
ଠିକ୍ ଅଛି।
ମାହାଙ୍ଗାର ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦନଧାରାଠାରେ ଶ୍ରୀଚନ୍ଦନେଶ୍ୱର ମନ୍ଦିରରେ ରତ୍ନବନ୍ଧ ଉତ୍ସବ ଅନୁଷ୍ଠିତ।
ପ୍ରସିଦ୍ଧ ଶୈବପୀଠ ଚନ୍ଦନଧାରା ଯେଉଁଠି ପ୍ରକୃତିର ମନଲୋଭା ଦୃଶ୍ୟରେ ବିମୋହିତ ହୋଇ ଅନେକ ପର୍ଯ୍ୟଟକ ତାରି ଆଡ଼କୁ ଟାଣି ହୋଇଯାଇଥାନ୍ତି, ସେହି ଚନ୍ଦନଧାରାର ରୂପ ଲାବଣ୍ୟଟିକୁ ଟିକେ ଆଖି ଭରି ଦେଖିବା ପାଇଁ ଏଠି ଶ୍ରାବଣ ମାସରେ କାଉଡ଼ିଆଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ଶୈବ ଉପାସକମାନେ ନିଜର ମନୋକାମନା ପୂରଣ ଲାଗି ଉପାସନା କରିଥାନ୍ତି। ବଣ ଜଙ୍ଗଲ ପରିବେଷ୍ଟିତ ଏହି ଶୈବପୀଠର ନିମ୍ନ ଦେଶରେ ଅବସ୍ଥିତ ଜଳପ୍ରପାତ ଦର୍ଶକଙ୍କୁ ଖୁବ୍ ଆକୃଷ୍ଟ କରିଥାଏ, ଯାହାକୁ ଦେଖିବା ପାଇଁ ଓଡ଼ିଶା ବାହାରୁ ମଧ୍ୟ ଲୋକେ ଆସିଥାନ୍ତି। ତେବେ ଦୀର୍ଘ ଦିନ ଧରି ଏହି ମନ୍ଦିର ହେଉ କି ଏହି ପୀଠ ଅବହେଳିତ ହୋଇ ପଡ଼ି ରହିଛି। ପୂର୍ବରୁ ଏହି ପୀଠକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଢ଼ି ତୋଳିବା ପାଇଁ ଶ୍ରୀ ଅରବିନ୍ଦ ପାଢ଼ୀଙ୍କ ଉଦ୍ୟମ ଅଞ୍ଚଳବାସୀଙ୍କ ମଧ୍ୟରେ କିଛି ଆଶା ସଞ୍ଚାର କରିଥିଲା, ଯାହା ତାଙ୍କରି ଉଦ୍ୟମରେ ଏଠାରେ ଏକ ବିଶ୍ରାମ ଗୃହ ସହିତ ପାର୍କଟିଏ ମଧ୍ୟ ନିର୍ମାଣ ହୋଇଥିଲା। ଏହି ପୀଠଟି ଶ୍ରୀ ଚନ୍ଦନେଶ୍ୱରଙ୍କ ନାମ ଅନୁସାରେ ଚନ୍ଦନଧାରା ଭାବରେ ପରିଚିତ। କିନ୍ତୁ ଏଠାରେ ଶ୍ରୀ ଚନ୍ଦନେଶ୍ୱରଙ୍କ ଲାଗି ମନ୍ଦିରଟିଏ ନଥିବା ହେତୁ ଏକ ଭବ୍ୟ ମନ୍ଦିର ନିର୍ମାଣ ଲାଗି ସ୍ଥାନୀୟ ଗ୍ରାମବାସୀ ଏବଂ ପୂଜା କମିଟିଙ୍କ ଉଦ୍ୟମରେ ଗାଁ ଗାଁ ବୁଲି ଲୋକଙ୍କ ସହଯୋଗରେ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ଏହି ଭବ୍ୟ ଶୈବପୀଠ ଶ୍ରୀ ଚନ୍ଦନେଶ୍ୱର ମନ୍ଦିରର ରତ୍ନମୁଦ ସ୍ଥାପନ ଲାଗି ଅନୁଷ୍ଠିତ ଉତ୍ସବରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖାଦେଇଥିଲା। ରୀତିନୀତି ଅନୁଯାୟୀ ଠାକୁର ଚନ୍ଦନେଶ୍ୱରଙ୍କଠାରେ ପୂଜା ହୋମ ଅନୁଷ୍ଠିତ ହେବା ପରେ ରତ୍ନମୁଦରେ ପଞ୍ଚଶସ୍ୟ, ସୁନା, ରୂପା ଇତ୍ୟାଦି ଧାତୁ ଢଳାଯାଇଥିଲା। ଆୟୋଜକ ମନ୍ଦିର କମିଟିର ସଭାପତି ପ୍ରଶାନ୍ତ କୁମାର ପଟ୍ଟନାୟକ, ସମ୍ପାଦକ ରାଜୁ ପଟ୍ଟନାୟକ, ଟୁନା ଦାସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିବା ବେଳେ ଆୟୋଜକ ମନ୍ଦିର କମିଟି ସଭାପତି ପ୍ରଶାନ୍ତ କୁମାର ପଟ୍ଟନାୟକ, ସମ୍ପାଦକ ରାଜୁ ପଟ୍ଟନାୟକ, ଟୁନା ଦାସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିବା ବେଳେ ଅଞ୍ଚଳବାସୀ ମଧ୍ୟ ଖୁବ୍ ସହଯୋଗ କରିଥିଲେ। ଉତ୍ସବକୁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଜମିଥିବା ହେତୁ ସେମାନଙ୍କ ଲାଗି ଭୋଗର ବ୍ୟବସ୍ଥା କରାଯିବା ସହ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନଜରରେ ରଖି ଫାଷ୍ଟ ଏଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଏହି ପୀଠ ଠାକୁରଙ୍କର ମହିମା ସହ ଏଠାକାର ପ୍ରାକୃତିକ ପରିବେଶ ଖୁବ୍ ମନଲୋଭା ଏବଂ ମନୋରମ। ଏଠାକୁ ଆସି ଏହାର ସବୁଜିମା ଏବଂ ସୌନ୍ଦର୍ଯ୍ୟକୁ ଥରେ ଉପଭୋଗ କଲେ ବାରମ୍ବାର ଏଠାକୁ ଆସିବାକୁ ମନ ଟାଣିଥାଏ। ଏଭଳି ସୌନ୍ଦର୍ଯ୍ୟଭରା ଦୃଶ୍ୟ ଏବଂ ପରିବେଶକୁ ଏକ ପର୍ଯ୍ୟଟନ ସ୍ଥଳ ଭାବରେ ଗଢ଼ି ତୋଳିଲେ ଏଠାରେ ବହୁ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିବ ବୋଲି କମିଟି ଏବଂ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଆମେ ବହୁତ କଷ୍ଟ କରି ଲାଗି ପଡ଼ିକି ମନ୍ଦିର କରିବା ପାଇଁ ଚାହୁଁଥିଲୁ। ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଆମକୁ କୌଣସି ସୁବିଧା ସୁଯୋଗ ଦିଆଯାଇନି। ଆମେ ବହୁତ ଥର ଆକୁ ଏମପିଙ୍କୁ ମଧ୍ୟ ଜଣେଇଛୁ, ଯିଏକି ଆମର ପୂର୍ବତନ ମନ୍ତ୍ରୀ ଥିଲେ। କିନ୍ତୁ ଏବେ ଆମେ ଲୋକଙ୍କୁ ମାଗି ଯାଚିକିରି ଯାହା ହଉ ଆମ କାର୍ଯ୍ୟରେ କିଛି ସଫଳ ଇଏ କରୁଛୁ। ଆଜି ଆମର ରତ୍ନମୁଦ ଉତ୍ସବ ହେଉଛି। ଆଉ ରତ୍ନମୁଦ ପରେ ଆମେ ଚେଷ୍ଟା କରିବୁ ଯେମିତିକି ଆଉ ଲୋକଙ୍କର ସାହାଯ୍ୟ ସୁବିଧା ନେଇକରି ମନ୍ଦିରର କିଛି ଉନ୍ନତି କରିକିରି ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛୁ।
ତ ସରକାରର ସହାୟତା କେବେ ମିଳୁନାହିଁ। ଏଇଟା ସବୁ ମଗାଯଚାରେ ଗୋଟେ ଆମର କମିଟି ତିଆରି ହେଇଛି, ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି ଆମର ଟୁଟୁ ବାବୁଙ୍କୁ। ତାଙ୍କୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଏବଂ ଆମର କମିଟି ଗୋଟେ ନିର୍ମାଣ କମିଟି ଗୋଟେ ହେଇଛି, ମନ୍ଦିର ନିର୍ମାଣ କମିଟି। ସେ କମିଟି ମଗାଯଚା କରିକି ମନ୍ଦିର ଚାଲିଛି।
ହେଲେ ଏଇଠି କେବେ ପୂଜା ହୁଏ ଆଉ କୋଉ କୋଉ ସ୍ଥାନରୁ ସବୁ ଲୋକ ଆସନ୍ତି?
ଏଇଠି ତ ମ୍ୟାଡ଼ାମ, ଲୋକ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଆପଣ ତ ଆଜି ବି ଦେଖିପାରୁଥିବେ, ବହୁତ ଭକ୍ତ ସମାଗମ ହୋଇଛନ୍ତି ବହୁତ ଦୂର ଦୂର, ଯେଉଁଟାକି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଆପଣଙ୍କର ପଡ଼ୋଶୀ ଜିଲ୍ଲାରୁ ବି ବହୁତ ଗୁଡ଼ିଏ ଲୋକ ଆସନ୍ତି। ଶିବରାତ୍ରିରେ ବହୁତ ଭିଡ଼ ହୁଏ। ବାକି ନୂଆ ବର୍ଷରେ ପ୍ରତ୍ୟେକ ସୋମବାରରେ, ସଂକ୍ରାନ୍ତିରେ ବହୁତ ଭିଡ଼ ହୁଏ।
ହେଲେ ଏବେ ଯୋଉ ଏତେ ଦୂରରୁ ଲୋକ ଆସୁଛନ୍ତି, ତାଙ୍କର ଯାତାୟାତ ପାଇଁ ସୁବିଧା ରହିଛି?
ହଁ ମ୍ୟାଡ଼ାମ, ଆପଣ ତ ଦେଖିଲେ ଏବେ ସରକାର ନୂଆ ଗୋଟେ ରାସ୍ତା ଦେଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ସଂଯୋଗ କରାଯାଇଛି। ଆ ପୂର୍ବରୁ ତ ରାସ୍ତା ସୁବିଧା ନଥିଲା। ଖୁବ୍ ଶୀଘ୍ର ରାସ୍ତାଟା ହେଇଯିବ ହେଲେ ଆମେ ଆମର ଅନୁଭବ କରୁଛୁ ଯେ ରାସ୍ତାଟା ନିଶ୍ଚିତ ଭାବେ ହେବ। ଆଉ ଆଗାମୀ ଦିନରେ ଏଇଠି ଗୋଟେ ପର୍ଯ୍ୟଟନ ସ୍ଥଳୀର ବି ମାନ୍ୟତା ମିଳିଛି। କାଲି ପରଦିନ ଆର କାମ ଆରମ୍ଭ ହେବ।
ମନ୍ଦିରଟା ଆମେ ନିଜେ କଲେକ୍ସନ୍ କରିକି, କମିଟି କରିକି, କଲେକ୍ସନ୍ କରିକି ଆମେ ମନ୍ଦିରଟା ତିଆରି କରିଛୁ।
ମନ୍ଦିରର ଐତିହ୍ୟ ବିଷୟରେ କିଛି ଜାଣିଛନ୍ତି?
ମନ୍ଦିର ଐତିହ୍ୟ ତ କହିଲେ ବହୁତ କିଛି ଅଛି, କିନ୍ତୁ ଏବେ କହିହେବନି ଆପଣଙ୍କୁ।
ଆଉ ମନ୍ଦିରର ଏଇଠି କୋଉ କୋଉ ଜାଗାରୁ ସବୁ ଲୋକ ଆସନ୍ତି ପୂଜା କରିବା ପାଇଁ?
ଏଠି ତ ପ୍ରାୟ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଲୋକ ଆସୁଛନ୍ତି, କଳାହାଣ୍ଡି, କୋରାପୁଟ, ବହୁତ ବହୁତ ଦୂରାନ୍ତର ଲୋକ ଦେଖିବାକୁ ଆସୁଛନ୍ତି ଟୁରିଜିମରେ।
ଏ ମନ୍ଦିରକୁ ଆସିବା ପାଇଁ ଲୋକଙ୍କୁ ସୁବିଧା ଥାଉଛି?
ସୁବିଧା କିଛି ନାହିଁ ମନ୍ଦିରକୁ ଆସିବା ପାଇଁ। ରାସ୍ତା ତ ନଥିଲେ, ଏବେ ରାସ୍ତା କାମ ଚାଲିଛି, ବୋଧେ ହେଇଯିବ ଏଇ ବର୍ଷ ଆଡ଼କୁ।
ଲୋକ
ଏବେ ଗୋଟେ କେତେ ଟଙ୍କା ଆସିଛି, ମନ୍ଦିର ପାଇଁ ତ କିଛି ଆସିନି କହୁଛନ୍ତି, କିନ୍ତୁ ସରକାର ବି ଧ୍ୟାନ ଦେଉନାହାନ୍ତି। ଯାହା ଅରବିନ୍ଦ ପାଢ଼ୀ ଥିଲା ବେଳକୁ ଧ୍ୟାନ ଦେଇଥିଲେ ଯେ ତାଙ୍କ ପରେ ପରେ ଆଉ ଗଲା ପରେ ଆଉ କିଏ ମଧ୍ୟ ଆସିକି, କଲେକ୍ଟର ମଧ୍ୟ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ। କି ମନ୍ଦିରରେ ଯେଉଁ ଜିନିଷ ମାନେ ଯେଉଁଟା ଆସିଥିଲା, ଏବେ କଲେକ୍ସନ ଆସିଛି ବୋଲି କହୁଛନ୍ତି, ସେଇଟା ଖାଲି ପାହାଚ ଆଉ ବସିବା ପାଇଁ ଟୁରିଜିମ ଆସିକି ବସିପାରିବେ, ସେଇ ବାବଦରେ ଖର୍ଚ୍ଚ ହେବ ବୋଲି କହୁଛନ୍ତି।
ମନ୍ଦିର
ଏଇଟା ସରକାରଙ୍କର କିଛି ସହାୟତା ନାହିଁ। ଖାଲି ଆମେ କଲେକ୍ସନ କରିକି, ଗାଁ କଲେକ୍ସନ ପ୍ଲସ୍ ଦୋକାନ ବାଲା କଲେକ୍ସନ କରିକି ଏଇଟା ମନ୍ଦିର ତିଆରି କରିବା ଏଇ ଯେଉଁ ଆୟୋଜନ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକର ଶ୍ରୀ ଗଣେଶ ଜୀବନ୍ତ ପାଠାଗାରରେ ସପ୍ତଦଶ ଅଧିବେଶନ ପ୍ରତିଷ୍ଠିତ।
ଗତକାଲି କଟକର ସ୍ଥାନୀୟ ରାଜେନ୍ଦ୍ର ନଗରସ୍ଥିତ ଗଣପତି ଭବନଠାରେ ଶ୍ରୀ ଗଣେଶ ଜୀବନ୍ତ ପାଠାଗାରର ସପ୍ତଦଶ ଅଧିବେଶନ ଅନୁଷ୍ଠାନର ସ୍ଥାୟୀ ସଭାପତି ଇଞ୍ଜିନିୟର ହରିହର ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନାର ବିଷୟବସ୍ତୁ ଥିଲା ପଞ୍ଚମହାଭୂତର ଜୀବଜଗତ ଉପରେ ପ୍ରଭାବ।
ଅନୁଷ୍ଠାନର ଉପଦେଷ୍ଟା ଅଧ୍ୟାପକ ଶ୍ରୀଯୁକ୍ତ ଶରତ କୁମାର ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂଜ୍ୟ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ପଞ୍ଚମହାଭୂତ, ଜୀବନ ତତ୍ତ୍ୱ ଏବଂ କୁଣ୍ଡଳିନୀ ଶକ୍ତି ଜାଗ୍ରତ ସମ୍ବନ୍ଧରେ ଦୃଢ଼ ତଥ୍ୟ ଉପସ୍ଥାପନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଫେସର ଶାନ୍ତିନିକେତନର ଡକ୍ଟର ବୈଷ୍ଣବଚରଣ ସାମଲ ଏ ସନ୍ଦର୍ଭରେ ଅନେକ ଉପାଦେୟ ଏବଂ ବକ୍ତବ୍ୟ ଛଳରେ ପ୍ରତିପାଦିତ କରିଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ଭାବରେ ତ୍ରିଲୋଚନ କାନୁନଗୋ ଏବଂ ଅବସରପ୍ରାପ୍ତ ପ୍ରଫେସର ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ ତାଙ୍କର ଅଭିଭାଷଣରେ ପଞ୍ଚମହାଭୂତରେ ଗଠିତ ଏହି ଶରୀର ଯଦି ପ୍ରକୃତି ସହିତ ପ୍ରକୃତ ସନ୍ତୁଳନ ରକ୍ଷା କରେ, ତେବେ ଜଗତ ଠିକ୍ ରୂପରେ କାର୍ଯ୍ୟ ହେବ ବୋଲି ମତ ରଖିଥିଲେ। ସଭାପତି ତାଙ୍କ ଅଭିଭାଷଣରେ ପଞ୍ଚମହାଭୂତ ଯଥା କ୍ଷିତି, ଅପ, ଜେତ, ମରୁତ, ବ୍ୟୋମ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରି କହିଥିଲେ ଯେ ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ପୃଥିବୀ ତତ୍ତ୍ୱ, ପ୍ରଭୁ ନାରାୟଣ ହେଉଛନ୍ତି ଅପତତ୍ତ୍ୱ, ପ୍ରଭୁ ମହାଦେବ ହେଉଛନ୍ତି ଆକାଶ ତତ୍ତ୍ୱ, ମା ଦୁର୍ଗା ହେଉଛନ୍ତି ବାୟୁ ତତ୍ତ୍ୱ ଏବଂ ପ୍ରଭୁ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଅଗ୍ନି ତତ୍ତ୍ୱରୁ ପ୍ରତିନିଧିତ୍ୱ କରୁଛନ୍ତି। ପୃଥିବୀ ତତ୍ତ୍ୱ ଜୀବ ଜଗତର ମଜ୍ଜା, ଅସ୍ଥି, ମାଂସ, ନାଡ଼ି ଏବଂ ଚର୍ମର ପ୍ରତୀକ। ଜଳତତ୍ତ୍ୱ ଜୀବ ଜଗତର ଶୁକ୍ର ଶୋଷିତ ବା ରକ୍ତ, ସ୍ନେହ ହେଉଛି ଝାଳ, ମୂତ୍ରକୁ ସୂଚାଉଥିବା ବେଳେ ଅଗ୍ନି ତତ୍ତ୍ୱ କ୍ଷୁଧା, ପିପାସା, ନିଦ୍ରା, ଆଳସ୍ୟ ଏବଂ ଶାନ୍ତିର ପରିଚାଳକ ଅଟେ। ସେହିପରି ବାୟୁତତ୍ତ୍ୱ ଧାରଣା, ଚାଳନ, କ୍ଷେପଣ, ପ୍ରସାରଣ, ସଂକୋଚନ ଇତ୍ୟାଦିକୁ ଅଭିବ୍ୟକ୍ତ କରେ। ଆକାଶ ତତ୍ତ୍ୱ ଯାହାର ଅଧିପତି ହେଉଛନ୍ତି ସ୍ୱୟଂ ପ୍ରଭୁ ସଦାଶିବ, ସେ ଭୟ, ଲଜ୍ଜା, କାମ, କ୍ରୋଧ, ଲୋଭ ଏବଂ ମୋହର ସୂଚକ ଅଟନ୍ତି। ଅନୁଷ୍ଠାନର ବରିଷ୍ଠ ସଭ୍ୟ ପ୍ରବଚକ ମନମୋହନ ପାତ୍ର ପଞ୍ଚମହାଭୂତ ଉପରେ ରାମାୟଣ ଆଧାରରେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଦେବଜ୍ୟୋତି ସ୍ୱାଇଁ ଗତ ଅଧିବେଶନରେ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭ୍ୟ କୁନଲତା ତ୍ରିପାଠୀ ପ୍ରାରମ୍ଭିକ ସଙ୍ଗୀତ, ମଙ୍ଗଳାଚରଣ ଏବଂ ଉଦ୍ଯାପନୀ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ସଭାପତିଙ୍କ ସ୍ୱରଚିତ ପୁସ୍ତକ ସୃଷ୍ଟିର ପ୍ରଥମ ଏବଂ ଶ୍ରେଷ୍ଠ ସାମ୍ବାଦିକ ପୂଜ୍ୟ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ କରକମଳରେ ଲୋକାର୍ପିତ ହୋଇଥିଲା। ସର୍ବଶ୍ରେଷ୍ଠରେ ଅନୁଷ୍ଠାନର ଉପସଭାପତି କାହ୍ନୁଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତି ସଭା ଭଙ୍ଗ ହେଲା ପରେ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଭୁରି ଭୋଜନରେ ଆପ୍ୟାୟିତ କରାଯାଇଥିଲା। କଟକରୁ ଦେବଦତ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରର ପାପଡ଼ାହାଣ୍ଡିରେ ଗୋଟିଏ ରାତିରେ ହୋଇଛି ଦୁଇଟି ଲୁଟ୍ ଉଦ୍ୟମ, ପୋଲିସର ତଦନ୍ତ ଜାରି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଗୋଟିଏ ରାତ୍ରିରେ ଦୁଇ ଦୁଇଟି ଲୁଟ୍ ଉଦ୍ୟମ ହୋଇଛି। ପାପଡ଼ାହାଣ୍ଡି ସହର ମଧ୍ୟରେ ଥିବା ଆନ୍ଧ୍ର ବ୍ୟାଙ୍କର ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ପାପଡ଼ାହାଣ୍ଡି ଏଟିଏମ୍ର କବାଟ ଭାଙ୍ଗି ମେସିନ୍ ଭାଙ୍ଗୁଥିବାର ସୂଚନା ମିଳିବା ପରେ ଏଟିଏମ୍ରେ ମେସିନ୍ ଭଙ୍ଗାଯାଇଥିବା ବେଳେ ଟଙ୍କା ଲୁଟ୍ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପାପଡ଼ାହାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି। ଏଟିଏମ୍ରେ ଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ ଏବଂ ସିସିଟିଭି ଫୁଟେଜ୍ ଆଧାରରେ ଦୁର୍ବୃତ୍ତମାନଙ୍କର ବିଷୟରେ ସଠିକ୍ ତଥ୍ୟ ମିଳିପାରିବ ବୋଲି ପୋଲିସ ପ୍ରକାଶ କରିଛି। ସେହିପରି ଅପରପକ୍ଷରେ ସହରରେ ଥିବା ଏକ ଲୁଗା ଦୋକାନରୁ ମଧ୍ୟ ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତମାନେ। ଦୁର୍ବୃତ୍ତମାନେ କପଡ଼ା ଦୋକାନର କବାଟରେ ଥିବା ତାଲା ଭାଙ୍ଗି ଦେଇଛନ୍ତି ଏବଂ ଦୋକାନରେ କୌଣସି ଚୋରି ହୋଇନଥିବା ଜଣାପଡ଼ିଛି। ପାପଡ଼ାହାଣ୍ଡିରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।